ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି, ଏହି ଭକ୍ତଙ୍କ ଅନୁଭୂତି କଥା ଶୁଣିବା ପାଇଁ, ଜାଣିବା ପାଇଁ ଆପଣ ନିଜ ଘରେ ବସିଛନ୍ତି। କେତେବେଳେ ଭକ୍ତ ଆସିବେ ସିଂହଦ୍ୱାର ମୁହଁରେ ତାଙ୍କର ଅନୁଭୂତିର କଥା କହିବେ। ଆରମ୍ଭ କରିବା। ଅନେକ ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆଜି ସନ୍ଧ୍ୟାର ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ମୀନାକ୍ଷୀ ପାଣିଗ୍ରାହୀ। ଆମ ଘର ବ୍ରହ୍ମପୁର, କିନ୍ତୁ ଆମେ ଭୁବନେଶ୍ୱରରେ ରହୁଛୁ 36 ବର୍ଷ ହେଲାଣି। ମୁଁ ଥରେ ଆସିଥିଲି, ଅନୁଭୂତି କହିଥିଲି।
ଆସିକି ଅନୁଭୂତି ଥରେ କହିଥିଲେ, ଆଉ ଥରେ ବି ଇଚ୍ଛା ପ୍ରକାଶ କରିଛନ୍ତି ଭକ୍ତଙ୍କ ପାଇଁ। କ'ଣ ଅନୁଭୂତି ଟିକେ କୁହନ୍ତୁ।
ବହୁତ କିଛି ତ ଅନୁଭୂତି ଅଛି। ଝିଅଟି ତ ମେଣ୍ଟାଲି ରିଟାୟାର୍ଡ, ତା ପାଇଁ ବୋଲିକି ମୁଁ ମୁକ୍ତି ମାର୍ଗ ଜଗନ୍ନାଥ ଚ୍ୟାନେଲ ସବୁବେଳେ ସେ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ ସେ ଦିନ ରାତି ଦେଖେ। ଆପଣଙ୍କୁ ବି ଦେଖିକି, ସେ ଆପଣଙ୍କୁ ଦେଖିକି ବି ଏବେ ହସୁଛି, ସିଏ କାଳିଆଙ୍କୁ ଦେଖିକି ବି ହସୁଛି। ବହୁତ କିଛି ଅନୁଭୂତି ଅଛି। ଆଉ ସେଇ ଅନୁଭୂତି ଭିତରେ ମୁଁ ଗୋଟିଏ ଖାଲି ଅନୁଭୂତି କହୁଛି, କହିଥିଲି। ମୁଁ ଥରେ ପୁରୀ ଆସିଥିଲି। ସେ କହିଲେ, ମୁଁ କହିଲି ପୁରୀ ଆସିଲେ ଭୋଜନ ବ୍ରାହ୍ମଣ ଭୋଜନ କରିବ। ଇଏ କହିଲେ ନା ନା, ସେମିତି କିଛି ନାହିଁ। ମୁଁ କହିଲି ନାଇଁ, ବୋଉ କହିଛି ବ୍ରାହ୍ମଣ ଭୋଜନ କରିବା ପାଇଁ। କହିଲେ ତୁ ଯା ତାହେଲେ ଡାକିବୁ। ମୁଁ ଗୋଟେ ବ୍ରାହ୍ମଣଙ୍କୁ ଡାକିଲି, ଭୋଜନ ଦେଇଛି। ସେ କ'ଣ କଲେ, ଟିକେ ନାକୁ ଖାଇଦେଲେ, ପତ୍ର ଘୋଡ଼େଇକି ଧରିକି ପଳେଇଗଲେ। ଇଏ ମୋତେ ଅନଉଥାନ୍ତି, ମୁଁ ଡରିଗଲି। ମୁଁ କହିଲି ମୁଁ ତ ଡାକିଛି, ସେ ତ ଖାଇଲେନି, ଆଉ କ'ଣ କହିବି? ସେଇଠୁ ଆଉ ଗୋଟେ ପଣ୍ଡା ଥିଲେ କେଉଁଠି, ସେ ବ୍ରାହ୍ମଣ ପଳେଇ ଆସିଲେ, ପତ୍ରଟାକୁ ସେମିତି ଟେକିଦେଲେ, ସେ ପତ୍ରରେ ଯାହା ଥିଲା ସବୁ ଖାଇଲେ। ଏତେ ବଡ଼ କୁଢ଼ୁଆଟାରେ ସେଗୁଡ଼ାକ ସବୁ ଖାଇଦେଲେ। ଆଗରେ ସବୁ 6ଟା ପିଲା ଏତେ ବଡ଼ ଗୋଟେ କୁଢ଼ୁଆଟି ଆଣିଛନ୍ତି, ସେଇଥିରୁ ବି ଖାଇଦେଲେ। ଆମେ 2 ଜଣ ଯାକ ଖାଲି ଏମିତି, ମୁଁ ଆଉ କିଛି କହୁନି ତାଙ୍କୁ, ମୁଁ ଅନଉଛି, ମୁଁ ତାଙ୍କୁ ଅନଉଥାଏ। ସେଇଠୁ ମୁଁ କହିଲି ବୋଧେ କାଳିଆ ଠାକୁର ବୋଧେ ଆସିଛନ୍ତି କି କ'ଣ, କି ନହେଲେ ଆମର ବୋଧେ ପିତୃପୁରୁଷ ଆସିକି ବୋଧେ ଖାଇକି ଯାଇଛନ୍ତି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ଅନୁଭୂତି ତ ଥାଏ। ଆପଣ ଏଇ ଗୋଟେ ଅନୁଭୂତି କହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପାଞ୍ଜିକାଟେ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପାଖରୁ। ଅନେକ ଭକ୍ତ ତାଙ୍କର ସେଇ ଅନୁଭୂତି କଥା ପ୍ରକାଶ କରିବେ। ଆମେ ସ୍ୱାଗତ କରିବା ଯାହାଙ୍କର ଅନୁଭୂତି ଅଛି, ସେ ଆପଣଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି ଟିକେ କହିବେ।
ମୋ ନାଁ ସନ୍ତୋଷିନୀ ତ୍ରିପାଠୀ। ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି, ଲଥାଙ୍ଗ ଗ୍ରାମ। ମୁଁ ଆକ୍ଚୁଆଲି ଆମେ ବାହାଘର ଆମର ଏବେ 6 ଇୟର୍ କମ୍ପ୍ଲିଟ୍ ହେଲା, ପାଞ୍ଚ ମାନେ 5 ଇୟର୍ କମ୍ପ୍ଲିଟ୍ ହେଲା। ଆମେ ଯେତେବେଳେ ବାହାଘର ପରେ ସମସ୍ତେ କୁହନ୍ତି ଅଷ୍ଟମଙ୍ଗଳା ପରେ ସମସ୍ତେ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେଇଟା ମୋ ମନରେ ଗୋଟେ ବଡ଼ ଅଫସୋସ ଥିଲା, ମୁଁ ଆସିପାରିନଥିଲି। ସଡନ୍ ବାହାଘର ପରେ ମୋର ପିଲାଟେ ହେଇଗଲା, ତ ବେବିଟା ବି ଛୋଟ ଥିଲା, ମୁଁ ଆସିପାରିଲିନି। ମନରେ ସବୁବେଳେ ଗୋଟେ ଆଶା ଥାଏ, ମୁଁ କେମିତି ଟିକେ ପୁରୀ ଯାଆନ୍ତି, ଜଗନ୍ନାଥଙ୍କୁ ଦେଖନ୍ତି, ମୋ ଜୀବନରେ କେବେ ତାକୁ ଦେଖିନି। ତ ଯେତେବେଳେ ମାନେ ଆମେ ହେଉଛୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ତ ଆମେ ଯେତେବେଳେ ବାହାରିଲୁ ଆସିବା ପାଇଁକି, ମାନେ ହୋଟେଲ ବୁକିଂ କଲୁ, ସବୁ ଠିକ୍ଠାକ୍ କରିସାରିଥିଲୁ। ରାତିରେ ମୋ ପୁଅକୁ ଜୋର ଜ୍ୱର, ଥଣ୍ଡା, କାଶ ସବୁ ହେଇଗଲା। ତା ବାବା କହିଲେ କି ନାଇଁ, ଆଜି ଆଉ ଯିବାନି, ପିଲାର ଦେହ ଖରାପ, ଆମେ ଦେଖିବା ଆଉ କେବେ ଯିବା। ସେଇଦିନ ନୂଆ ବର୍ଷ ହେଇଥାଏ। ମୋ ମନରେ ଗୋଟେ ଇଚ୍ଛା ଆସିଲା, ମୁଁ କହିଲି, ଅଭିମାନ ବି ଆସିଲା, ମୁଁ କହିଲି ମୁଁ କ'ଣ ଦୁନିଆର ସବୁଠୁ ବଡ଼ ପାପୀ ଯେ ମୋତେ ତୋ ଦର୍ଶନ ଟିକେ ମିଳିବନି? ଯେତେବେଳେ ବି ଇଚ୍ଛା କରୁଛି ତୁ କିଛି ନା କିଛି ଗୋଟେ ଘଟଣା ଘଟେଇକି ମୋତେ ମାନେ ରଖିଦେଇଛୁ, ଆଣିପାରୁନୁ ତୋ ପାଖକୁ। ଠିକ୍ ଅଛି, ଆଉ କେବେ ବି ତୋର ମୁହଁ ଯଦି ଦେଖା ଦେବାକୁ ନ ଚାହୁଁଛୁ, ତାହେଲେ ମୁଁ ତୋ ପାଖକୁ ଯିବିନି। ଏମିତି କରି ଯେତେବେଳେ ଟିଭିରେ ବି ମୁଁ ତାକୁ ଦେଖେ, ତାର ଆସିଲା ମାନେ ଚିତ୍ର, ମୁଁ ଟିଭି ବନ୍ଦ କରିଦିଏ। ମୁଁ ତୁ ତୋ ପାଖକୁ ଟିକେ ନଉନୁ, ଆଉ ଏଇଠି ଦୂରରେ ଥାଇକି ମୋତେ ଦର୍ଶନ ଦେଉଛୁ। ହଠାତ୍ ନୂଆ ବର୍ଷ ଦିନ ପୂର୍ବ ଦିନ ରାତିରେ ମୋ ପୁଅର ଦେହ ଖରାପ ହେଲା। ତା ପରଦିନ ସକାଳୁ ସେ ପୁରା ଯେମିତି ଓକେ ଥିଲା ସେମିତି ହେଇଗଲା। ତା ପରଦିନ ଆମକୁ ସେ ସେଇଠି ପାଖରେ ଯେତେ ଜଗନ୍ନାଥ ମୋ ଟେମ୍ପୁଲ ଥିଲା, ସବୁ ଜାଗାରେ ସେ ମୋତେ ଦର୍ଶନ ଦେଲା। ମୁଁ କହିଲି ଯାହା ହଉ ଜଗା, ତୋ ଲୀଳା ହେଉଛି ଅପାର, ତତେ ଯିଏ ବୁଝିଛି ସେ ସବୁ କିଛି ପାଇଛି। ଆଉ ତାପରଠୁ ମୋ ପିଲାର ଦେହ ଖରାପ, ସେଇବେଠୁ ମୁଁ ଆ ଭିତରେ 4 ଥର ଆସି ସାରିଲିଣି ଆଜ୍ଞା। ଆଉ ଯାହା ହଉ କିଛି ବି ତାକୁ ମାଗିନି, ଖାଲି ଆଜି ଏତିକି ତାକୁ ମାଗୁଛି। ସେ ତା ମୁଁ ତାକୁ ମାଗିବା ପୂର୍ବରୁ ସେ ମୋତେ ବହୁତ କିଛି ଦେଇଛି। ସୁନ୍ଦର ଘର ଦେଇଛି, ସୁନ୍ଦର ବରଟେ ଦେଇଛି, ଗୋଟେ ପୁତ୍ରଟେ ବି ଦେଇଛି। ଖାଲି ଏତିକି ତା ପାଖରେ ମୋର ବିନୀତ ଅନୁରୋଧ କରୁଛି, ସେ ମୋତେ ଯାହା ଦେଇଛି, ମୁଁ ବଞ୍ଚିଥିବା ଯେ ସେ ସବୁ ମୋ ପାଖରେ ସେମିତି ହିଁ ଥାଉ। ତା ଚରଣ ତଳେ ମୋର ଏତିକି ଶତକୋଟି ପ୍ରଣାମ।
କିନ୍ତୁ ପ୍ରଭୁଙ୍କ ପ୍ରତି ଟିକେ ଅଭିମାନ ଆସିଥିଲା, ପ୍ରଭୁ କାହିଁକି?
ଆଜ୍ଞା, ଟିକେ ଅଭିମାନ ଆସିଥିଲା। ମୁଁ ଯେହେତୁ ମାନେ ଝିଅ ବେଳେ ବି ଥରେ ଦୁଇଥର ଆସିଥିଲି, କିନ୍ତୁ ଆଫ୍ଟର ମ୍ୟାରେଜ ମୁଁ ତା ପାଖକୁ ଜମା ଆସିନଥିଲି। ମୋ ମନରେ ସେଇଟା ଅଭିମାନ ଆସିଲା, ଇଚ୍ଛା ଶକ୍ତିଟା ଏତେ ଜୋରେ ଜାଗ୍ରତ ହେଲା ଯେ ତା ଉପରେ ମୋର ଆପେ ଆପେ ଅଭିମାନ ପଳେଇ ଆସିଲା।
ଆପେ ଆପେ ଅଧିକାର ସାବ୍ୟସ୍ତ କଲେ।
ସାବ୍ୟସ୍ତ ବି କରିଦେଲି ଆଜ୍ଞା।
କାରଣ ଏଇ ଯୋଉ ଅଧିକାର ସାବ୍ୟସ୍ତ କରିବା ପାଇଁ ଭକ୍ତଙ୍କୁ କିଏ ଦେଇଛି ଶକ୍ତି? ଅଧିକାର ପାଇଁ କିଏ?
ତାରି ଲୀଳା, ସିଏ ବି ଶକ୍ତି ଦେଇଛି, ସେ ବି ସମସ୍ତଙ୍କୁ ଡାକୁଛି, ସେ ବି ସମସ୍ତଙ୍କୁ ନାଚାର କରୁଛି, ସବୁ ତାରି ଲୀଳା।
ଆଜି ଦର୍ଶନ କଲେ, ମନ୍ଦିର ବୁଲିଲେ?
ଆଜ୍ଞା, ଆଜି ଦର୍ଶନ କଲି, କାଲି ବି ଆସିଥିଲି ଦର୍ଶନ କଲି। ମାନେ ବର୍ଷକ ଭିତରେ ଚାରିଥର ଆସି ସାରିଲିଣି, ଆଉ ଏଇଥରକ ଭଳି ଏତେ ସୁନ୍ଦର ଦର୍ଶନ ମୁଁ କେବେ ଆଗରୁ କରିନଥିଲି। ମାନେ ତାକୁ ଦେଖି ମୋତେ ଯେମିତି ଲାଗିଲା ମୋ ପିଣ୍ଡରେ ପ୍ରାଣ ଫେରି ଆସିଲା।
ବହୁ ଦିନ ବ୍ୟବଧାନ ରହିଗଲା, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଦେଖିଦେଲେ
ଏକା ଥରକେ ସେ ଦେଖେଇ ଦେଲା। ଯେତେ ବ୍ୟବଧାନ ଥିଲା ସେ ତାକୁ ଏକା ଥରକେ ମୋତେ ସବୁ ଦର୍ଶନ ଦେଇଦେଲା। ଏବେ ତା ପାଖକୁ ମୁଁ ନ ଆସିଲେ ବି ସେଇଠି ଥାଇ ତାକୁ ଡାକିବି, ସେ ନିଶ୍ଚିନ୍ତ ମୋ ଡାକ ଶୁଣିବ। ଏ ଆଶା ମୋର ତା ଉପରେ ଅଛି।
ହଉ, ଏ ଆଶା ନେଇକି ଯାଉଛନ୍ତି ମାନେ ନିଶ୍ଚିତ ଭରସା ଯୋଗ୍ୟ ଠାକୁର ହେଉଛନ୍ତି ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୂଜା ବ୍ରତ ପର୍ବପର୍ବାଣୀର ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କ ଘରକୁ ଯିବ। ଆପଣ ପୂଜା ବ୍ରତ ଓଷା କରନ୍ତି?
ଆଜ୍ଞା, ମୁଁ ସବୁ ଓଷା କରେ।
ସବୁ ଓଷା?
ଆଜ୍ଞା।
କୋଉ କୋଉ ଓଷା କରନ୍ତି?
ମୁଁ ଜାଗର ଯେଉଁ ଶିବରାତ୍ରି ଓଷା କରେ, ମୋ ପୁଅ ଲାଗି ବାଟ ଓଷା ବି କରେ, ବୁଧେଇ ଓଷା କରେ, ଆଉ ଯେଉଁ କାର୍ତ୍ତିକ ମାସ ଯେଉଁ ପଞ୍ଚୁକ ବ୍ରତ, କାଷ୍ଠା ଆକୁ ସବୁ କରେ।
ପିଲାମାନଙ୍କର ମଙ୍ଗଳ, ପିଲାମାନଙ୍କର ଆରୋଗ୍ୟ କାମନା ପାଇଁ ପ୍ରତି ମା ମାନେ ଗୋଟେ ବ୍ରତ କରନ୍ତି, ଗୋଟେ ପୂଜା କରନ୍ତି। ସେ ପୂଜା ନାଁ କ'ଣ?
ପିଲାମାନଙ୍କ ପାଇଁ ତ ସବୁ ଓଷା ମା ମାନେ କରନ୍ତି। ଆଉ
ସବୁ ଓଷା କରନ୍ତି, କିନ୍ତୁ ଶାମ୍ବ ଦଶମୀ ଜାଣିଛନ୍ତି?
ଶାମ୍ବ ଦଶମୀ ଆଜ୍ଞା, ସୂର୍ଯ୍ୟ ପୂଜା ଆଜ୍ଞା।
ଏଇଟା କିନ୍ତୁ ଜାଣିନଥିଲେ ନା ଜାଣିଥିଲେ? ମନେ ପଡୁନଥିଲା?
ଜାଣିଥିଲି, ମନେ ପଡ଼ୁନଥିଲା। ମୋ ଘରେ ମୋ ଶାଶୁ କରନ୍ତି ଆଜ୍ଞା।
ଶାଶୁ କଲେ ବି ଆପଣ କରିବାକୁ ପଡ଼ିବ।
ନାଇଁ ଆଜ୍ଞା, ଆମର ଶାଶୁ ସେ ଜେଜେମା ସେ।
ଆପଣଙ୍କ ପିଲା ପାଇଁ କ'ଣ ଶାଶୁ କରିବ? ତେଣୁ ଆପଣ ଯେତେବେଳେ ମା ହେଲେଣି, ଶାମ୍ବ ଦଶମୀଟି ମନେ ରଖିଥିବେ, ପିଲାଙ୍କର ମଙ୍ଗଳ, ପିଲାଙ୍କର ସବୁବେଳେ ମଙ୍ଗଳ କାମନା ପାଇଁ ଓଷା ବ୍ରତ ମା ମାନେ କରନ୍ତି। ସେଇ ଯୋଉ କ'ଣ କରିବେ କ'ଣ ନ କରିବେ ଏଇଥିରେ ପାଞ୍ଜିକାରେ ଲେଖା ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆ ଆମର ପର୍ବପର୍ବାଣୀ, ଆମର ଓଷା ବ୍ରତକୁ ସମସ୍ତେ ପାଳନ କରନ୍ତି, କାରଣ ସେଇ ଓଷା ବ୍ରତ ପର୍ବପର୍ବାଣୀରେ ହିଁ ଆମେ କିଛି ଶିଖିଥାଉ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି ଆପଣ?
ସତ୍ୟଜିତ ଶତପଥୀ, ଜଗତସିଂହପୁର ଆସିଛି। ମୁଁ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ଜଗତସିଂହପୁର ମ୍ୟୁନିସିପାଲିଟିରେ ସଂସ୍କୃତ ଟିଚର ଅଟେ।
ସଂସ୍କୃତ ଶିକ୍ଷକ।
ଆଜ୍ଞା।
ଯାହା ହଉ, ଶିକ୍ଷକତା କରୁଛନ୍ତି ମାନେ ପୁଣି ସଂସ୍କୃତ ଶିକ୍ଷକ ମାନେ ପ୍ରଗାଢ଼ ଜ୍ଞାନ ଥିବ। ଧର୍ମ ବିଶ୍ୱାସୀ ଆପଣ?
ଆଜ୍ଞା, ବ୍ରହ୍ମ ବିଶ୍ୱାସ।
ପ୍ରକୃତରେ ଧର୍ମକୁ ବିଶ୍ୱାସ କରିବା କଥା, ଧର୍ମକୁ ଭୟ କରିବା କଥା, ଧର୍ମକୁ ପାଳନ କରିବା କଥା।
ଆଜ୍ଞା, ନିଶ୍ଚିତ। ଧର୍ମ ତ ଆମର ଆଚରଣ ଭିତରେ ହିଁ ରହିବା ଦରକାର। ଆମେ ଧର୍ମ ପୂଜା ମନ୍ଦିରକୁ ଯିବା, ନଡ଼ିଆ ବାଡ଼େଇବା, ଫୁଲ ଦେବା, ଏଇଟା କରିବା, କିନ୍ତୁ ଆମର ଆଚରଣ ପରିମାର୍ଜିତ ହେବା ମଧ୍ୟ ସେଇଟା ଗୋଟେ ଧର୍ମର ଅନ୍ତର୍ଭୁକ୍ତ ନିଶ୍ଚିତ। କାହିଁକିନା ଆମର ଆଚରଣ ଭିତରେ ଦେଇ ଧର୍ମ ପ୍ରତିଫଳିତ ହେଇଛି। ଆମେ ମନ୍ଦିରକୁ ଯାଉଥିବା, ନଡ଼ିଆ ବାଡ଼ଉଥିବା, କିନ୍ତୁ ବାପା ମାଆଙ୍କୁ ପ୍ରଣାମ କରୁନଥିବା କି ଆମର ପିଲାପିଲିଙ୍କୁ ଠିକ୍ ସେ ଶିଷ୍ଟାଚାର ଶିଖଉନଥିବା, ଏଇଟାକୁ ଧର୍ମ କୁହାଯାଏ ନାହିଁ। ଆଚରଣ ସହିତ ଆମେ ଯଦି ମନ୍ଦିରକୁ ଯିବା, ପୂଜା କରିବା, ତାହେଲେ ନିଶ୍ଚିତ ଧର୍ମ ପ୍ରତିଫଳିତ ହୋଇପାରିବ।
ଆଚରଣରେ ଧର୍ମ ରହିଛି, ଉଚ୍ଚାରଣରେ ଧର୍ମ ରହିଛି, ଧର୍ମ ସର୍ବବ୍ୟାପ୍ତ। ହଉ, ଅନୁଭୂତି କହିବା ପାଇଁ ଆପଣ ଆସିଛନ୍ତି, ଯେହେତୁ ଶିକ୍ଷକତା କରୁଛନ୍ତି ଅନେକ ତ ଅନୁଭବ କରିଥିବେ, ତା ଭିତରୁ କୋଉ ଅନୁଭୂତିଟା ଭକ୍ତଙ୍କ ପାଇଁ ଆଜି ସ୍ଥିର କରିଛନ୍ତି କହିବା ପାଇଁ?
ଏଇ ଅନୁଭୂତି ମୁଁ ସ୍ଥିର କରିଛି ଯେ ମୁଁ ବିଗତ 2008, 9, 10 3 ବର୍ଷ ଧରି ସଦାଶିବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ମୁଁ ବି.ଏଡ଼୍ ଏବଂ ଏମ୍.ଫିଲ୍ ମଧ୍ୟ କରୁଥିଲି। ସେଥି ବେଳଠୁ ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଅକାଟ ଭଲ ପାଇବା, ଭକ୍ତି ଜ୍ଞାନ ମଧ୍ୟ ରହିଛି। ଯେତେବେଳେ ମନ ହୁଏ, ଅବଶ୍ୟ ଘର ଜଞ୍ଜାଳ ଭିତରେ, ସ୍କୁଲ ଭିତରେ ଆସିବାକୁ ସମୟ ହୁଏନି। ଯେତେବେଳେ ସମୟ ମିଳେ, ଏବେ ବର୍ତ୍ତମାନ ସମର ଭ୍ୟାକେସନ୍ ଅଛି, ତେଣୁ ପ୍ରଭୁଙ୍କ ଦର୍ଶନ କଲେ ମୋତେ ବହୁତ ଶାନ୍ତି ମିଳେ। ଏବଂ
ଶାନ୍ତି ଆନନ୍ଦ ପାଇଁ ଆପଣ ଆସନ୍ତି, ସମସ୍ତେ ଆସନ୍ତି, ଉଦ୍ଦେଶ୍ୟ ସମସ୍ତେ କର୍ମ କରନ୍ତି, ସମସ୍ତେ ସଂସାର କରିଛନ୍ତି, ସମସ୍ତେ ସଂସାରର କଷ୍ଟ ଅନୁଭବ କରନ୍ତି, ତା ଭିତରେ ଖୋଜନ୍ତି ପ୍ରଭୁଙ୍କୁ। କିନ୍ତୁ ଅନୁଭୂତିଟା ଆମେ ପ୍ରକାଶ କରିବା। କ'ଣ ସେ ଦିନ ଘଟଣା କ'ଣ ଘଟିଥିଲା?
ଅନୁଭୂତି ଏଇଆ ଯେ ମୋତେ ଜନ୍ମରୁ ମୋର ଗୋଟେ ଫିଟ୍ସ ହେଉଥିଲା, ପିହୁଳା ମାରୁଥିଲା। 12 ବର୍ଷ ଧରି ସେଇଟା ପିହୁଳାଟା 12 ବର୍ଷ ଧରି କଣ୍ଟିନ୍ୟୁ କରୁଥିଲା। ଯେତେବେଳେ 12 ବର୍ଷ ପରେ ମୁଁ ପୁରୀ ଆସିଲି, ବାବାଙ୍କ ସହିତ ଆମର ପୁରୀ ଆସିଲି, ମୁଁ ଟିକେ ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମଧ୍ୟ ମୁଁ ଡିଭୋଟି। ତେଣୁ ଯେତେବେଳେ ସତ୍ସଙ୍ଗ ମୁଁ ରହିଲି ଏବଂ ତା ସହିତ ଜଗନ୍ନାଥଙ୍କୁ ଆସି ଜଗତରନାଥ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରି, ମୁଁ ଠିକ୍ କଥା କହୁଛି, ବହୁ ମେଡ଼ିସିନ ଖାଉଥିଲି, ମୋର ଫିଟ୍ସ ଭଲ ହେଉନଥିଲା। କିନ୍ତୁ ତାରି ପରଠୁ, ସେଇ ଦିନ ପରଠୁ ମୁଁ ଆଜି ପର୍ଯ୍ୟନ୍ତ, ମୋତେ ଆସି 38 39 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସେ ଫିଟ୍ସ ଆଉ ନାହିଁ। ତେଣୁ ଏଇଟା ଗୋଟେ ଜଗନ୍ନାଥଙ୍କର ମୋ ପ୍ରତି ଅପାର କରୁଣା।
ସର୍ବମହୌଷଧି ପାଇଯାଇଛନ୍ତି ଏ କ୍ଷେତ୍ରରୁ, ପ୍ରଭୁଙ୍କ ଦର୍ଶନରୁ। ଗୋଟେ ବଡ଼ ରୋଗର ସମସ୍ୟା ଆପଣଙ୍କର ଥିଲା, ଯାହାକି ନିଜେ ସ୍ୱୀକାର କରୁଛନ୍ତି, ଆଉ ଦେଖିନାହାନ୍ତି ସେ ରୋଗ ଶରୀରରେ ନାହିଁ।
ନାହିଁ, ନିଶ୍ଚିତ ମୁଁ ସ୍ୱୀକାର କରୁଛି ଯେ ଭଗବାନଙ୍କର ଯେଉଁ ଆଶୀର୍ବାଦ, ତାଠୁ ମହୌଷଧି ଆଉ କିଛି ନାହିଁ। ଯେତେ ମେଡ଼ିସିନ ଖାଇଲେ ମଧ୍ୟ ତାଙ୍କର ଯଦି ଆଶୀର୍ବାଦ ନ ରହିବ, ଆମେ ରୋଗରୁ ମୁକ୍ତ ହୋଇପାରିବା ନାହିଁ।
ହଉ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିବା ଆମର ନିହାତି ଆବଶ୍ୟକ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ।
ଶେଷରେ ଆପଣଙ୍କ ନିବେଦନ, ଗୋଟେ ଜଗନ୍ନାଥ ଅଷ୍ଟକ ଗୋଟେ ଗାଇବି।
ନିଶ୍ଚିତ ଭାବରେ ଗୋଟିଏ ପାଞ୍ଜିକାଟେ ଆମେ ଆପଣଙ୍କୁ ପ୍ରଦାନ କରିବୁ, ପୂଜା ବ୍ରତ ପର୍ବପର୍ବାଣୀର ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତମାନେ ଅଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଆଜି ସନ୍ଧ୍ୟାରେ ତାଙ୍କର ଅନୁଭୂତିକୁ ପ୍ରକାଶ କରିବା ପାଇଁ ସେ ତାଙ୍କର ସ୍ଥିର କରିଛନ୍ତି କେବଳ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି କହିବେ।
ମୋ ନାଁ କଳ୍ପନା ସ୍ୱାଇଁ, ବୁର୍ଲାରୁ ଆସିଛି।
ବୁର୍ଲାରୁ ଆପଣ ଆସିଛନ୍ତି। ଭକ୍ତମାନେ ଆପଣ ବୁର୍ଲାବାସୀ, ଆପଣ ସେଠି ଅଛନ୍ତି, ଏଠି ନାହାନ୍ତି, ବୁର୍ଲା ସବୁ ସେପଟେ। କ'ଣ କହିବେ, ଅନୁଭୂତିଟି କ'ଣ କହିବାକୁ ଆସିଛନ୍ତି ଭାରି ଦମ୍ଭ ନେଇକି?
ଜଗନ୍ନାଥ। ମୋ କଳା ଖାଲି ପଦୁଟିଏ କହୁଛି।
କୁହନ୍ତୁ, ମୁଁ ଧରିଛି। ଆପଣ ଅନୁଭୂତି ଆଜ୍ଞା କହିବେ। ବହୁତ କେତେ ଭକ୍ତ ଅଛନ୍ତି ଦେଖୁଛନ୍ତି, ସେଇମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆପଣ ଆରମ୍ଭ କରନ୍ତୁ। ଦିନ ଘଟଣା କ'ଣ ଘଟିଥିଲା, ମୁଁ ମାଇକ୍ରୋଫୋନ ଧରିଛି, ହାତ ଟିକେ ତଳକୁ କରିଦିଅନ୍ତୁ।
ଅନୁଭୂତି ପ୍ରଥମେ ଠାକୁର ଯେତେବେଳେ ଆମ କଥା ଶୁଣନ୍ତି ତାକୁ ଅନୁଭୂତି କୁହନ୍ତି ବୋଲି ମୁଁ ଜାଣିନଥିଲି। ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ପ୍ରୋଗ୍ରାମ ଦେଖିଲା ପରେ ଜାଣିଲି ଆମର ଇଚ୍ଛା ଯେତେବେଳେ ପୂରଣ ହେଉଛି ଆକୁ ଅନୁଭୂତି କୁହନ୍ତି। ତାପରେ ମୋର ପ୍ରଥମ ଅନୁଭୂତି ହେଇଥିଲା, ମାନେ 10 ବର୍ଷ ତଳର ଗୋଟିଏ କଥା କହୁଛି। ଅନୁଭୂତି ତ ବହୁତ ଅଛି, ଅନେକ ଅଛି, କିନ୍ତୁ ଫାଷ୍ଟ ଅନୁଭୂତି କଥା କହୁଛି ମୁଁ ସେଇଟା ଏବେ ଜାଣିଲି। ଠାକୁର ନିଜର ଯେତେବେଳେ ପାଖକୁ ଡାକିଲେ, ରଥଯାତ୍ରାକୁ ଆସିଥିଲି, ଇସ୍କନ ଭକ୍ତମାନେ ଯେଉଁ ନାଚୁଥିଲେ ରଥ ଆଗରେ, ମୁଁ ଟିକେ ଭାବିଲି ତାଙ୍କ ସାଙ୍ଗେ ଟିକେ ନାଚିବି ବୋଲି। ସେଠୁ ମୁଁ ଗଲି ନାଚିବାକୁ। ମୋ ମଥା ଟିକେ ତିଲକ ଲଗେଇବାକୁ ଇଚ୍ଛା ଥିଲା, ଘରୁ ତିଲକ ଲଗେଇ ନଥିଲି, ପଳେଇ ଆସିଥିଲି। ଇସ୍କନ ବାଲା ଲଗେଇଥିଲେ, ମୁଁ କହିଲି ଆଉ ମୁଁ ତ ଲଗେଇନି, ଦୁଃଖରେ ଥିଲି, ସେମିତି ଥାଏ। ତାପରେ ଗୋଟେ କଳା ହେଇ ଛୋଟ ପିଲାଟେ ସେ ଥାଳିରେ ଚନ୍ଦନ ଧରିକିରି ହଠାତ୍ ଭିତରକୁ ପଶି ଆସିଲେ। ସିଏ ମୋତେ କହିଲେ ମା ଆପଣ କହୁଥିଲେ ଲଗେଇବେ ବୋଲି, ଆସିଲେଣି ଲଗାନ୍ତୁ। ମୁଁ କହିଲି ମୁଁ ତ ପଇସା ରଖିନି, ସବୁ ଦେଇ ଦେଇ ଆଇଛି, ନାଚ ମାନେ ରଥ ଆଗେ ଟିକେ ଚାଲିବି ବୋଲି। ନା ସେ ପଇସା ନେବେନି, ସେ ମାଗିବେନି, ଲଗେଇ ଦିଅନ୍ତୁ। ମୁଁ ତାଙ୍କ ଆଗରୁ ଏମିତି ଲଗେଇଲି, ମୁଁ ଲଗେଇକିରି ମୁଣ୍ଡିଆ ମାରୁଛି, ଏମିତି ଅନେଇଲା ବେଳକୁ ସେ ନାହାନ୍ତି, କୁଆଡ଼େ ପଳେଇଲେ। ମୁଁ ବହୁତ, କିନ୍ତୁ ତା ପୂର୍ବରୁ ଏତେ ମାନେ ମନ ଦୁଃଖ ହେଉଥିଲା, ଟିକେ ତିଲକ ଲଗେଇବି, ତିଲକ ନାହିଁ। ତାପରେ ମୁଁ ଜାଣିନି ଯେ ଇଏ ଠାକୁର ଆସିଲେ କି ଅନୁଭୂତି କ'ଣ, ମୁଁ କିଛି ଜାଣିନି। ଏବେ କାର୍ଯ୍ୟକ୍ରମ ଦେଖିଲାରୁ ଜାଣିଲି ଫାଷ୍ଟ ଅନୁଭୂତି ମୋର ସିଏ ଥିଲା।
ସମସ୍ତେ ସେଇ ଅନୁଭୂତି ଭକ୍ତଙ୍କର ଦେଖିକି ତାଙ୍କର ଅତୀତ କଥା ମନେ ପକେଇ ଦିଅନ୍ତି। ଆପଣଙ୍କର ମଧ୍ୟ ଅନୁଭୂତି ସେଇ କଥାଟି କହିଲେ ଆସୁ ଆସୁ କହିଲେ ଅନେକ ଅନୁଭୂତି ଅଛି, ଇଏ ଗୋଟିଏ କଥା କହିଲେ ଅନୁଭୂତି, ଆଉ ଗୋଟେ ଅନୁଭୂତି କହିଲେ
ଆଉ ଗୋଟେ ଅନୁଭୂତି, ମାନେ ଅନୁଭୂତି ତ କେତେ ଅଛି। ମାନସିକ ଥିଲା ଝିଅର ବାହାଘର, ଆଉ ମେନ୍ ମାନସିକ ବାହାଘର ଆଉ ଗୋଟେ ଘର, ଏ ଦୁଇଟା ଘରରେ ସରିଗଲା ରେଜିଷ୍ଟ୍ରି, ଆଉ ଝିଅର ବାହାଘର।
ଯାହା ମାଗିଛନ୍ତି ପ୍ରଭୁ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିଟେ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଯେତେ ଭକ୍ତ ଆସନ୍ତି ସମସ୍ତେ କିଛି ନା କିଛି ତାଙ୍କର ମାନସିକତା ଥାଏ। ସେ ମାନସିକ ପୂରଣ କରିବା ପାଇଁ ଭକ୍ତ ଯେତେବେଳେ ଆସନ୍ତି ଆମେ ସ୍ୱାଗତ କରିବା। ଆଉ ଜଣେ ଅନୁଭୂତି ନେଇକି ଆପଣଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ମ୍ୟାଡ଼ାମ ଦେବେ ଆଉ କୋଉଠୁ ଆସିଛନ୍ତି ଟିକେ କହିବେ।
ମୋ ନାଁ ବିଜୟଲକ୍ଷ୍ମୀ ସାହୁ, ମୁଁ ବରଗଡ଼ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ବରଗଡ଼, ନିଜ ଘର ବରଗଡ଼?
ନାଇଁ ଆଜ୍ଞା, ଭଡ଼ା ରହୁଛି।
ଆଚ୍ଛା, ଆଜି ସନ୍ଧ୍ୟାବେଳେ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ସରିଛି କି ନାହିଁ ଆମେ ଜାଣିନେ। ସରିଛି?
ଆଜ୍ଞା, ଦର୍ଶନ କରିଛୁ, ଆଜି ରାତିରେ ରହିବୁ, ଆଜି ରାତି ସାରା ବି ଦର୍ଶନ କାଳିଆକୁ କରିବୁ, କାଲି ଆଜ୍ଞା ଯିବୁ।
ରାତି ସାରା କାଳିଆର ଦର୍ଶନ, ଏ ଭାବ ଏ ଚିନ୍ତା କାହିଁକି ଆସିଲା?
କାହିଁକି ନା ମୁଁ ଥିଲି ଝିଅ ବେଳେ ଶିବ ଭକ୍ତ, ତାପରେ ହେଲି ସାଇବାବା ଭକ୍ତ। କେମିତି ଜଗାର ପ୍ରେମରେ ପଡ଼ିଲି ଆଜ୍ଞା ମୁଁ ବି ଜାଣିନି। 2022ରେ ମୋ ମା ମରିଗଲେ, ତାପରଠୁ କାହିଁକି କ'ଣ ମୁଁ ଏତେ ଡିପ୍ରେସନରେ ରହିଲି। ମୋ ବାବୁ ତ ଖଣ୍ଡେ ହୀରା କହିଲେ ଚଳେ, ଆମେ କାହାର ଅନିଷ୍ଟ ଆଜ୍ଞା କରୁନା। ସେ ଆଙ୍କୁ ମାଇଲେ ବି ଦଶ ପଦ କହିବେନି। କାହିଁକି ମୁଁ ଡିପ୍ରେସନରେ ରହିକି ଖିଆ ନାହିଁ ପିଆ ନାହିଁ, ଏକୁଟିଆ ରହି ପାଗଳି ଭଳିଆ ହେଲି, ମରିଯିବାକୁ ଡିସାଇଡ଼୍ କଲୁ। ମୋ ସ୍ୱାମୀ କହିଲେ କି କାହିଁ ଠାକୁର ପୂଜୁଛୁ, କାହିଁ କ'ଣ କାହାକୁ ଦଉଛୁ, ତୁ ତ ଏମିତି ହଉଛୁ, ତୋ ସକାଶେ ମୋ ସଂସାର, ତୁ ତ ଆଜି ମରିଯିବୁ, ମୁଁ କ'ଣ କରିବି? ମୁଁ କହିଲି ହଉ କିଛି ନାହିଁ, ସେଇ କାଳିଆ ସମୁଦ୍ରରେ ଯାଇକି ଆମେ ଡେଇଁ ପଡ଼ିବା। ଆମର ତ ପିଲା ନାହିଁ, ପିଲା ଛୁଆ ବି ଦେଲେ ନାହିଁ, ତାକୁ ବି ପୁଅ କଲି, ଭାଇ ବି କଲି, ବନ୍ଧୁ କଲି, ବାପ କଲି, ବାପ ବି ଛୋଟବେଳୁ ମରିଯାଇଛନ୍ତି। ତାପରେ କ'ଣ ହେଇଛି ନା ସାର୍, ଏମିତି ଡିପ୍ରେସନରେ ରହୁ ରହୁ ଏମିତି ହେଲି। ଇଏ ରାଗରେ ମୋ ସ୍ୱାମୀ କ'ଣ କଲେ, କାଳିଆ କେବଳ ଲକ୍ଷ୍ମୀ ମା ଆଉ କାହ୍ନାକୁ ଗୋପାଳକୁ ରଖି ଆଉ ସବୁ ଠାକୁର ସାଇବାବା ସବୁ ନେଇକି ଗଡ଼ିଆରେ ମାନେ ଉଭେଇ ଦେଲେ, ବିସର୍ଜନ କରିଦେଲେ। କାନ୍ଦିଲି, ମୁଁ କହିଲି ନା କାହିଁକି, ମୁଁ କହିଲି ଠାକୁରଙ୍କୁ କାହିଁକି ଗଲ, ଠାକୁରର କ'ଣ ଦୋଷ, ମୋ କର୍ମ ନେଇ ମୁଁ ଭୋଗୁଛି। ନା ନାଇଁ, ତାକୁ ତ ପୂଜୁଛୁ, ତାକୁ କାହିଁ ଡାକୁଛୁ, ଆମକୁ ଭଲରେ ରଖିବା ପାଇଁ, ସିଏ ଯଦି ନ ଶୁଣିବ କାହିଁ ତାକୁ ଆମେ ପୂଜା କରିବା। ଏହା କହି ନେଇଗଲେ। ତାପରେ ମୁଁ କହିଲି ହଉ, ତାର ଦିନ ଆମେ ଯିବା ସମୁଦ୍ରରେ ଡେଇଁ ପଡ଼ିବା। ଏମିତି କରିବା ଭିତରେ କ'ଣ ଆଜ୍ଞା ହେଇଛି, ରାତି ଭିତରେ ଆମ ମାଇଣ୍ଡ ପୁରା ଚେଞ୍ଜ।
ମୁଁ ତାଙ୍କୁ ଓଲଟି ଧୈର୍ଯ୍ୟ ଦେଲି, କହିଲି ଚାଲ ଯିବା ଯିବା। ମୁଁ କହିଲି ନାଇଁ, କୁଆଡ଼େ ଯିବା? ଯିବା ଚାଲ ପୁରୀ ଯିବା, ଆଉ ମରିବା ନାହିଁ, ସଂଘର୍ଷ କରିକି ମରିବା। କାହିଁ ମରିବା? ଭଗବାନ ଯେ କାଳି ଆମକୁ ଜନ୍ମ ଦେଇଛି, କାଳି ଆମକୁ ଆଣିଛି, ଆଉ କ'ଣ ଆମେ ପୂର୍ବ ଜନ୍ମରେ କଷ୍ଟ କରିଛୁ, ଆମକୁ ଘାଣ୍ଟୁଛନ୍ତି। ଏଇଆ କହିବା ଭିତରେ ଆଜ୍ଞା ମୁଁ ଖିଆ ନେଇ ପିଆ ନେଇ, ମୋତେ କହିଲେ ଚାଲ ଯିବା ପୁରୀ। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ମୋର ବଳ ପାଉନି। ନା ହଉ ତାହେଲେ। ଆଉ 2-4 ଦିନ ଯେମିତି ଯାଇଛି ଆଜ୍ଞା, ମୋତେ ସେ ବହୁତ କଷ୍ଟରେ ଆଣିଲେ। ମାନେ ହେଇଛି ଏକାଦଶୀ, ଫେବୃଆରୀ ମାସ 20 ତାରିଖରେ ବୋଧେ ଏକାଦଶୀ ହେଇଥିଲା, ମୋ ସ୍ୱାମୀ ନେଇକି ଆସିଥିଲେ। ସେଠୁ ଦର୍ଶନ କରି ଗଲା ପରେ ଆଜ୍ଞା ମୋ ମାଇଣ୍ଡ ପୁରା ଚେଞ୍ଜ। କାଳିଆ ମୋ ଜୀବନ କହିଲେ ଆଜ୍ଞା ଚଳେ, ସେ ମୋ ପୁଅ, ତାକୁ ନ ଦେଖିଲେ ମୁଁ ପାଗଳ। ଉଠିଲେ ତାକୁ ପ୍ରଣାମ କରିକି ଉଠୁଛି, ଯାହା ବି ଖାଉଛି ତାକୁ ସମର୍ପଣ କରୁଛି, ମୋର ଏମିତି ହେଉଛି। ଆଉ ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ କୋଟି କୋଟି ପ୍ରଣାମ। ସିଏ ଯେଉଁ ଏଇ ପ୍ରୟାସଟା କରିଛନ୍ତି, ଯିଏ ନ ଆସିପାରୁଛନ୍ତି ବୃଦ୍ଧା କି ଯିଏ ନ ଆସିପାରୁଛନ୍ତି, ସେ ଘରେ ବସିକି ବହୁତ ଭଲରେ ଆନନ୍ଦରେ କରୁଛନ୍ତି।
ପ୍ରକୃତରେ ଗୋଟେ ମାନସିକ ବିବ୍ରତ ବା ମାନସିକ ଅସ୍ଥିରତା ଯେତେବେଳେ ଆପଣଙ୍କର ଥିଲା, ସିଦ୍ଧାନ୍ତରେ ପହଞ୍ଚିଥିଲେ ଜୀବନ ରଖିବେନି, କିନ୍ତୁ ନିଜେ ହିଁ ଅନ୍ୟର ଜୀବନ ରଖିବା ପାଇଁ ସାହସ ଦେଉଛନ୍ତି, ନିଜ ଜୀବନ ତ ରଖିଛନ୍ତି। ମୁହୂର୍ତ୍ତକ ମଧ୍ୟରେ ଭଗବାନ କିଛି ସବୁ ପରିବର୍ତ୍ତନ କରିଦେଲେ।
ଆଜ୍ଞା, ସେ କାଳିଆ ସବୁ କରୁଛି, ମୋର କିଛି ଦରକାର ନାହିଁ, ଖାଲି ଡାକୁଛି ତାଙ୍କ ନାଁ ଧରି ମରିବା ପର୍ଯ୍ୟନ୍ତ ତାଙ୍କ ନାଁଟି ମୋ ପାଟିରେ ଥାଉ। ମୁଁ କେମିତି ମୋ ଶଙ୍ଖା ସିନ୍ଦୁର ନେଇ ଚାଲିଯାଏ, ମୋର ଧନ ସମ୍ପତ୍ତି କିଛି ଦରକାର ନାହିଁ, କେବଳ ଯେତିକି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଧୈର୍ଯ୍ୟ ଶକ୍ତି ପରିବର୍ତ୍ତନ ପାଇଁ, ମହାପ୍ରଭୁଙ୍କ ପ୍ରତି ଭକ୍ତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ପ୍ରଦାନ କରିବୁ, ସେଇଟା ଆସିବ ଆପଣଙ୍କର କାର୍ଯ୍ୟରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏ କଥାଟି ଆମେ ଯେତେବେଳେ ଶୁଣିଥାଉ ତାହା ହିଁ ବାସ୍ତବ କଥା। ସିଦ୍ଧାନ୍ତରେ ପହଞ୍ଚିଥାଉ। ପ୍ରଭୁ ଚାହିଁଲେ ନିମିଷକ ମାତ୍ରରେ ତାଙ୍କର ମାନସିକ ପରିବର୍ତ୍ତନ କରିଦିଅନ୍ତି, ଯେମିତି ଭକ୍ତା ଜଣକ କହୁଥିଲେ। ଆଉ ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଯେଉଁ ଭାବର କଥାକୁ ଯିଏ ପ୍ରକାଶ କରିବାକୁ ଆସିଥାନ୍ତି, ଅନୁଭୂତିକି ପ୍ରକାଶ କରିବାକୁ ଆସିଛନ୍ତି। ଆଉ ଜଣେ ଭକ୍ତ ଆସିଲେଣି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଗୋପୀନାଥ ପଣ୍ଡା।
କୋଉଠୁ ଗୋପୀନାଥ ପଣ୍ଡା ଆସିଛନ୍ତି ଆପଣ?
ଯାଜପୁର ଜିଲ୍ଲା କୋରେଇ ବ୍ଲକ।
କୋରେଇରୁ। ଆଚ୍ଛା, ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି, କେତେ ଖୁସି କେତେ ଆନନ୍ଦ ଲାଗୁଛି କ୍ଷେତ୍ରରେ ପହଞ୍ଚିଗଲେ?
ଆଜ୍ଞା, ବହୁତ ଦିନ ହେଲା ବହୁତ ଅନୁଭୂତି କରିଛି ଜଗନ୍ନାଥଙ୍କ କତିକି ଟିକେ ଆସିବି ଆସିବି ବୋଲି, ଆଜି ବହୁତ କଷ୍ଟରେ ଆସିଛି।
ଜଗନ୍ନାଥଙ୍କ ପାଖକୁ ଆସିବାକୁ କଷ୍ଟ କରିବାକୁ ପଡ଼ିଲା?
ଆଜ୍ଞା, କାଳିଆ ଦୁଃଖ ବୁଝୁନି ଆଉ ବହୁତ ଇଏ କରୁଛି, କପଟିଆ କରୁଛି ଆଉ।
କପଟିଆ କାଳିଆ ନାଇଁ। ହଉ, ଅନୁଭୂତି କ'ଣ କହିବେ, ମନ ଭିତରେ ଥିଲା କହିବା ପାଇଁ ଭକ୍ତଙ୍କ ପାଇଁ?
ବହୁତ ଭକ୍ତଙ୍କୁ ଜଗନ୍ନାଥ ଭଲରେ ରଖିଛନ୍ତି। ଭଲ ବହୁତ କଷ୍ଟ ଘରର ମାନେ ଇଏ ନେଇ ଭଲ ମନ୍ଦ ବହୁତ କଷ୍ଟରେ ରହିଛି।
ସେଇ ଯୋଉ ଅନୁଭୂତି ଆପଣ କହିବାକୁ ଯୋଉ ଆସିନାହାନ୍ତି, କୋଉ ଦିନ ଘଟିଲା କ'ଣ?
ହେଲା ବହୁତ ମାନେ 5-10 ବର୍ଷ କନ୍ଦର। ବାପା ଥିଲେ, ବାପା ଚାଲିଗଲେ, ଘର ଭଲ ମନ୍ଦ ଇଏ ନେଇ ବେପାର ଟେପାର କରୁଥିଲି ବହୁତ ଇଏ କରିକି ଜଗନ୍ନାଥଙ୍କ କତିରେ ଯେତେ ଜଗାକୁ ଡାକିନେ ବି ସେ ଜଗା ବିଲକୁଲ ଦୁଃଖ ବୁଝିଲାନି। ଆଜି ପର୍ଯ୍ୟନ୍ତ ବି ସେ ଜଗା ଏମିତି ଇଏ କରିକି ଚାଲିଛି।
ଆଜି ବି ଦୁଃଖ ଅଛି? କ'ଣ ସବୁ ଦୁଃଖ ଅଛି କହିଲ, କେତେଟା ଦୁଃଖ ଅଛି ମନ ଭିତରେ?
ଦୁଃଖ ବହୁତ ଆଉ ଇଏ ଅଛି, ମାନେ ଯେତେ ପରିଶ୍ରମ କରୁଛି ପରିଶ୍ରମର ଫଳ କିଛି ଜଗା ଦଉନି। ଆଉ ଏଇ
ନାଇଁ, ପରିଶ୍ରମ ଫଳ ନ ଦଉ, ଆପଣ ଦୁଃଖ କ'ଣ କହିଲେ ଆଗ ଅଛି?
ଦୁଃଖ ହେଉଛି ଛୁଆ ପିଲାଙ୍କ ଟିକେ ଦୁଃଖ, ଆଉ ଛୁଆ ପିଲା ଟିକେ ଦୁଃଖ ପିଲା ରହୁଛନ୍ତି ଆଉ ଇଏ ହେଇକି ଦୁଃଖ।
କ'ଣ ଛୁଆ ପିଲାଙ୍କର କ'ଣ ଅସୁବିଧା?
ଏ ଟିକେ ପାଠ ପଢ଼ିବା, ଭଲ ମନ୍ଦ କରିବା, ଏଇସବୁ ଆଉ।
ପିଲାମାନଙ୍କ ଚିନ୍ତା ବାପା ମାଙ୍କର ତ ରହିବ।
ବହୁତ ମାନେ ଇଏ ବହୁତ ବହୁତ ରହିଛି, ବହୁତ ରହିଛି। ଜଗାକୁ ଯେତେ ଡାକିନେ ତାଙ୍କ ପାଇଁ ଜଗା ଟିକେ ଇଏ ଦୟା କରୁ।
କୋଉଦିନ ଜଗନ୍ନାଥଙ୍କୁ ଡାକିଛନ୍ତି, ପୁରା କାନ୍ଦିଛନ୍ତି କହିଲେ? ଦୟା ତ ସିଏ କରୁନାହାନ୍ତି, ଆପଣଙ୍କ ଆଖିରେ ଲୁହ ନାହିଁ ସେଥିପାଇଁ ସେ ଦୟା କରୁନି। ଯାହା ଆଖିରେ ଲୁହ ତାକୁ ଜଗନ୍ନାଥ ଦୟା କରିବେ। ଆପଣ ଯଦି ଆଖିରେ ଲୁହ ନାହିଁ, କାହିଁକି ଦୟା କରିବେ ଆପଣଙ୍କୁ?
ନିଶ୍ଚୟ ରାତି ପାଇନେ ଦୁଆର ମୁହଁରେ ଜଗନ୍ନାଥ ମନ୍ଦିର, ଜଗାକୁ ରାତି ପାଇନେ ପୂଜା କରୁଛୁ, ଭଲ ମନ୍ଦ କରୁଛୁ, ଭଲ ମନ୍ଦ ଯେତେ ଜଗାକୁ ମୁଣ୍ଡ ବାଡ଼େଇକି ଇଏ କଲେ ମଧ୍ୟ ଜଗା ଇଏ ହେଉନି।
ହଉ, ବାଡ଼ି ଚାଲନ୍ତୁ, ବାଡ଼ି ଚାଲନ୍ତୁ ମୁଣ୍ଡ, କେବେ ଜଗନ୍ନାଥ ଶୁଣନ୍ତି ଆପଣଙ୍କର କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ, ଜଣେ କହୁଛନ୍ତି ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦି ସାରିଲିଣି, ପ୍ରଭୁ ମୋତେ ଦୟା କରୁନାହାନ୍ତି, ନିର୍ଦ୍ଦୟ ହେଇଛନ୍ତି। ଆଉ ଜଣେ ଜଣେ ଆସୁଛନ୍ତି, ପ୍ରଭୁଙ୍କ ଦୟାକୁ, ଅସୀମ ଦୟାକୁ, ଅପାର କୃପାକୁ ସେ ଅନୁଭବ କରି ଯେତେବେଳେ ବ୍ୟକ୍ତ କରୁଛନ୍ତି, ଜଗନ୍ନାଥଙ୍କୁ ନ ଭୁଲିବା ପାଇଁ ମଧ୍ୟ ସଂକଳ୍ପ ନେଉଛନ୍ତି। ଇଏ ହିଁ ପ୍ରଭୁଙ୍କର ଲୀଳା। କାହାକୁ ଦୟା କରୁଛନ୍ତି, କିଏ ଦୟାକୁ ଅନୁଭବ କରୁଛି, କିଏ ଦୟାକୁ ଅନୁଭବ କରିପାରୁନାହିଁ। ଇଏ ତ ପ୍ରଭୁଙ୍କର କ୍ଷେତ୍ରକୁ ଯିଏ ଆସେ ବିଭିନ୍ନ ପ୍ରକାର ଭାବନା ଭିତରେ ରହିଥାନ୍ତି। ଆଉ ଜଣେ ଭକ୍ତ ଆସିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଜିତେନ୍ଦ୍ର ମଲ୍ଲ। ମୋ ନାଁ ଜିତେନ୍ଦ୍ର ମଲ୍ଲ, ମୁଁ ମାର୍ଶାଘାଇ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆପଣ ଆସିଛନ୍ତି। ଯେଉଁ କେନ୍ଦ୍ରାପଡ଼ା କଥା ଯେଉଁ କହିଲେ, କେନ୍ଦ୍ରାପଡ଼ାରେ ଆପଣ କ'ଣ କରୁଛନ୍ତି? ରହୁଛନ୍ତି ନା ବାହାରେ ରହୁଛନ୍ତି?
ନା, ମୁଁ କେନ୍ଦ୍ରାପଡ଼ାରେ ରହୁଛି, ମୁଁ ପାରାଦ୍ୱୀପରେ ଜବ୍ କରୁଛି।
ନିଯୁକ୍ତି ପାଇଛନ୍ତି, କର୍ମ ସଂସ୍ଥା ରହିଛି ନାଇଁ? ୟା ଭିତରେ ଏଇ ପରିବର୍ତ୍ତନ ମାର୍ଗ କେବେ ଆସିଗଲା?
ମୁଁ 2018ରେ ଆସିଲି। ମୁଁ ଆଗରୁ ବି ଥିଲି, କିନ୍ତୁ 2018ରେ ଯେତେବେଳେ ଇସ୍କନକୁ ଆସିଲି ତ ହରେକୃଷ୍ଣ ମହାମନ୍ତ୍ର ଆଉ ଜଗନ୍ନାଥ ସଂସ୍ପର୍ଶରେ ଆସିଲି। ମାନେ ତାଙ୍କୁ ଅଧିକା ଜାଣିଲି, ଜାଣିଥିଲି ଆଗରୁ, କିନ୍ତୁ ଜଗନ୍ନାଥଙ୍କୁ ଅଧିକା ଜାଣିଲି।
ଜଗନ୍ନାଥଙ୍କୁ ଜାଣି ଯାଇଥିବା ବ୍ୟକ୍ତି ଆମେ ପାଇଛୁ। ଆପଣ ଜଗନ୍ନାଥଙ୍କୁ ଜାଣିଛନ୍ତି ମାନେ ଆମେ ଆପଣଙ୍କଠୁ କିଛି ଜାଣିବା ଜିଜ୍ଞାସା ରହିଛି। କ'ଣ ଜାଣିଲେ ଜଗନ୍ନାଥଙ୍କୁ ଟିକେ କହିଲେ, ଅନୁଭୂତି କେଉଁଦିନ ହେଲା, ସେ ଜାଣିବା ଭିତରେ ଜଗନ୍ନାଥ ଅନୁଭବ ଦେଇଛନ୍ତି କହିଲେ।
ଆଗରୁ ମୁଁ ଜଗନ୍ନାଥ ଭାବୁଥିଲି ଯେ ମାନେ ଜଗନ୍ନାଥ ମହାବିଷ୍ଣୁ, ଭଗବାନ ବିଷ୍ଣୁଙ୍କ ଅବତାର। କିନ୍ତୁ ଯେତେବେଳେ ଟିକେ ଜଗନ୍ନାଥ ଜାଣିଲି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ରାଧା ବିରହ ସ୍ୱରୂପ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମତୀ ରାଧାରାଣୀକି ଛାଡ଼ିକି ବୃନ୍ଦାବନରୁ ମଥୁରା ଆସିଲେ, ତାପରେ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀକି ଭେଟି ନାହାନ୍ତି। କିନ୍ତୁ ଯେତେବେଳେ ଭଗବାନ ମଥୁରାରେ ଥିଲେ, ସେତେବେଳେ ତାଙ୍କୁ ନାରଦ ରାଧାରାଣୀଙ୍କ ବିଷୟରେ
ପୁରାଣ ବର୍ଣ୍ଣିତ ଆପଣ ପଢ଼ିଦେବେ, ଜ୍ଞାନ ଆହରଣ କରିଦେଲେ, ସେଇଥିପାଇଁ କହୁଛନ୍ତି ଜଗନ୍ନାଥଙ୍କୁ ଜାଣିଛନ୍ତି। ଚାଷୀଟିଏ ଜମିରେ ଚାଷ କରୁଛି, ଦିନ ମଜୁରିଆଟେ, ସେ ଜଗନ୍ନାଥଙ୍କୁ ଜାଣିଯାଉଛି, ହୃଦୟରେ ଜାଣିଯାଉଛି। ଆପଣ ବହି ଭିତରେ ସେମିତି ରହିଗଲେ। ନାରଦ କେଉଁଠି ଗଲେ, କେଉଁଠି ବ୍ରହ୍ମା ଗଲେ, କେଉଁଠି ଏସବୁ ବହିରେ ଲେଖା ଅଛି, କିନ୍ତୁ ହୃଦୟ ଲେଖା ଟିକେ କହିଲେ, କେଉଁଦିନ ହୃଦୟରେ ଆପଣଙ୍କୁ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ବହିରେ ପାଇନାହାନ୍ତି, ଶାସ୍ତ୍ରରେ ପାଇନାହାନ୍ତି, ନିଜ ହୃଦୟରେ ପାଇଛନ୍ତି, ସେଇ ଅନୁଭୂତି ଯେଉଁଦିନ କ'ଣ ଘଟଣା ଘଟିଥିବ ସେଇଟା ଅତି ମିଠା ଲାଗିବ, ଅତି ଖୁସି ଲାଗିବ, ଆନନ୍ଦ ଲାଗିବ।
ସେଟା ହେଲା 2020ରେ ଜାନୁଆରୀ 1 ତାରିଖ ଯେତେବେଳେ ମୁଁ ଆସିଥିଲି ଭଗବାନଙ୍କ ପାଖକୁ, ସେତେବେଳେ ଭିଡ଼ ଯୋଗୁଁ ମୁଁ ଦର୍ଶନ କରିପାରିଲିନି, ଭିତରକୁ ଯାଇପାରିଲିନି। ତ ପତିତପାବନ ଠାକୁରଙ୍କୁ ଦେଖିଲି, ଠାକୁରଙ୍କୁ କହିଯାଇଥିଲି ଯେ ଯେତେବେଳେ ଆଜି ତ ମୁଁ ଯାଇପାରୁନି, ଆସି ଯେଉଁ ଭିତରକୁ ଯାଇପାରୁନି, କେତେବେଳେ ଯଦି କୃପା ହେବ ମୋତେ ଭିତରକୁ ଡାକିବ। କିନ୍ତୁ 2020ରେ କରୋନା ଆସିଲା, ତ ପୁରୀ ମନ୍ଦିର ବନ୍ଦ ହେଇଗଲା, ଆସିପାରିଲିନି। ତ 2021 ଦୋଳ ପୂର୍ଣ୍ଣିମା ଠାକୁରଙ୍କ ପାଖକୁ ଆସିଥିଲି। ସେତେବେଳେ ମୁଁ ଜାଣିନଥିଲି ଯେ ରାତି ସାରା ଠାକୁରଙ୍କ ମନ୍ଦିର ଖୋଲା ରହେ ବୋଲି। ମୁଁ ଭାବିଲି ମୁଁ ରାତି ଦର୍ଶନ କରି ଯେଉଁ ଆମର ବଡ଼ ସିଙ୍ଗାର ବେଶ ହେବ ସାରିକି ପଳେଇବି। କିନ୍ତୁ ଦେଖିଲା ବେଳକୁ ବଡ଼ ସିଙ୍ଗାର ବେଶ ହେଲାନି, କାରଣ ସେ କହିଲେ ଠାକୁର ଯାଇଛନ୍ତି ଦୋଳ ପୂର୍ଣ୍ଣିମା ଯାଇ ହୋଲି ଖେଳି ଯାଇଛନ୍ତି, ତ ଠାକୁର ଆସିସାରିଲେ ଯାଇକିନା ଠାକୁର ଭୋଗ ଖାଇସାରିଲା ପରେ ବଡ଼ ସିଙ୍ଗାର ବେଶ ହେବ। ତ ମୁଁ ରାତି ସାରା ଜଗମୋହନରେ ଠିଆ ହେଇଥିଲି। କିନ୍ତୁ ତାପରେ ମୁଁ ମାନେ ଜାଣିଲି ଯେ ଚାରିଟା ଦ୍ୱାର ବନ୍ଦ କରିଦେଇଛନ୍ତି କରୋନା ଯୋଗୁଁ, ତ ଆମେ ନା ବାହାର ଲୋକ ଭିତରକୁ ଯାଇପାରିବେ ନା ଭିତର ଲୋକ ବାହାରକୁ ଯାଇପାରିବେ। ତ ମୁଁ ସେଇଠି ସକାଳ 7ଟା ହେଇଗଲା, ଆମେ ଭଗବାନଙ୍କ ପାଖରେ ଅଛୁ। ତାପରେ ଠାକୁର ଆସିଲେ, ହୋଲି ଖେଳି ସାରି ଆସିଲେ, ସେଦିନ ଠାକୁରଙ୍କ ପହୁଡ଼ ଗଲେନି, ମାନେ ବଡ଼ ସିଙ୍ଗାର ବେଶ ହେଲା, ତାପରେ ଡାଇରେକ୍ଟ ଦର୍ଶନ ହେଲା। ତ ସେଦିନ ମନେ ପଡ଼ିଲା ଯେ ମୁଁ 2020ରେ ରାଗିକି ଯାଇଥିଲି ଭଗବାନଙ୍କ ପାଖକୁ ଯେ ଆମ ଦର୍ଶନ ଦେଲେନି, ମୁଁ ଆଉ କେବେ ଆସିବି। ସେଦିନ ପୁରା ଭଗବାନ ରାତି ସାରା ମୋତେ ଦର୍ଶନ ଦେଉଛନ୍ତି। ଆମେ 6 ଜଣ ଭିତରେ ଅଛୁ, କାରଣ ବାହାରୁ ଆଉ କିଏ ଆସିପାରିବୁନି। ତ ଆମେ 6 ଜଣ ପୁରା ଭଲକି ଭଗବାନଙ୍କ ଦର୍ଶନ କଲୁ। ସେମାନେ ଯାହାଙ୍କୁ ସେ ମାଗିଲେ ଟିକେ ଡେରି ହେଇପାରେ, କିନ୍ତୁ ଆମେ ଯାହା ଯଦି ଆମକୁ 10 ମାଗିବା, ଭଗବାନଙ୍କୁ 1000 ଦେବେ। ଯେହେତୁ ଆମର ସେ କାପାସିଟି ନଥାଏ 1000କୁ ଭିଜୁଆଲାଇଜ୍ କରିବାର, ଯେତେବେଳେ ଭଗବାନ ଦିଅନ୍ତି ଆମେ ବହୁତ ମାନେ ଆତ୍ମହରା ହେଇଯାଉ ଯେ
ଭଗବାନ ଯାହାକୁ ଦେବେ ସେ ଜାଣିଥିବେ ଇଏ କେତେ ରଖିପାରିବ। ଆମେ ଆଶା କରିବାନି ଭଗବାନ 10 ଦେବେ କି 1000 ଦେବେ, ଯାହା ଦେବେ ସେ ଜାଣିଛନ୍ତି ଆମେ ସେତିକି ରଖିପାରିବା। ଅଧିକ ସିଏ ଦେବେନି, କମ୍ ମଧ୍ୟ ଦିଅନ୍ତିନି, ସତ୍ପାତ୍ର ଦେଖି ସେ ଦିଅନ୍ତି। ୟାର କେତେ ଶକ୍ତି ଅଛି ଭଗବାନ ଜାଣିଯାଆନ୍ତି। ଆପଣ ତ ଜ୍ଞାନୀ ଗୁଣୀ ଲୋକ, ଭଗବାନଙ୍କୁ ପାଇଛନ୍ତି, ଜଗନ୍ନାଥଙ୍କୁ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାଞ୍ଜିକାଟେ ଆପଣଙ୍କର ଆବଶ୍ୟକତା ପଡ଼ିବ? ପାଞ୍ଜି ଆବଶ୍ୟକତା ପଡ଼େ? ପାଞ୍ଜି ଦେଖନ୍ତି, କ'ଣ ଦେଖନ୍ତି?
ଏକାଦଶୀ କୋଉଦିନ, ତାପରେ ଜନ୍ମାଷ୍ଟମୀ, ରାମନବମୀ, ମେନଲି ଏକାଦଶୀ ପାଇଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି ତାଙ୍କର ସେ ଭକ୍ତିର କଥାକୁ ପ୍ରକାଶ କରିବେ। ସମସ୍ତଙ୍କର ଭକ୍ତି କଥା ଅନୁଭୂତି ଭିନ୍ନ ଭିନ୍ନ ରହୁଛି। ଜୟ ଜଗନ୍ନାଥ। ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆମର ଏଇ ଗାଣ୍ଡୁଆଚର ଛକ, ଆଉ ଏଇନେ ଅଛୁ ଲୋକନାଥଙ୍କ ରୋଡ଼ରେ। ଘର ଭାଙ୍ଗିଗଲା ତ ଲୋକନାଥଙ୍କ ରୋଡ଼ରେ ଅଛୁ।
ନାଁ କହିଲେନି, ଗାଣ୍ଡୁଆ ଚଉରା ଛକ କହିଲେ, ନାଁ ଟିକେ ଆଗ ନାଁ ଟିକେ କୁହନ୍ତୁ।
ମଞ୍ଜୁଲତା ସୁବୁଦ୍ଧି।
ପୁରୀ ଲୋକ, ପୁରୀ ବାସିନ୍ଦା, ପ୍ରଭୁଙ୍କ ପ୍ରଭୁ। ହଁ, ବାସିଲି ସାହି କହିଲେ, ଗାଣ୍ଡା ଚଉରା ମାନେ ବାସିଲି ସାହି। ଆଉ କ'ଣ କହିବେ, ଅନୁଭୂତି କ'ଣ ପାଇଲେ? ପାଖରେ ଅଛନ୍ତି ଜଗନ୍ନାଥଙ୍କର ମନ୍ଦିର ପାଖରେ, କୋଉଦିନ କ'ଣ ଏମିତି ଘଟିଲା ଆପଣ ସେ ଅନୁଭୂତି କହିବେ?
ପୁଅ ବିଷୟରେ କହିବି। ପୁଅ ବହୁତ ସିରିୟସ୍ ଥିଲା ପିଲାବେଳେ, 8-9 ମାସ ରହିଥିଲା, ତାର ଫିଟ୍ସ ମାରିଲା, ତାକୁ ମେଡ଼ିକାଲ ସବୁବେଳେ ନିଓ। ତାପରେ ପୁଅ ପୁରା ଏମିତି ସିରିୟସ୍ରେ ରହିଲା, ଆଉ ଆମେ ଭାବିଲୁ ନାହିଁ ବୋଧେ ପୁଅ। ସବୁବେଳେ ପ୍ରଭୁଙ୍କୁ ଡାକୁ, କାନ୍ଦ ବାଳି ବି କଲୁ, କାନ୍ଦିଲୁ ସବୁ। ତାପରେ ପୁଅର କ'ଣ କଲା, କିଛି ସମୟ ପରେ ପୁରା ପଡ଼ିଲା ତ ଆଉ ଆଉ ଝାଡ଼ା ହେଲା। ଝାଡ଼ା ହେଲା ପରେ ପ୍ରଭୁଙ୍କୁ ଡାକିବାରୁ ସେ ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲରେ ତାର ସେନ୍ସ ଆସିଲା। ସେଠୁ ସମସ୍ତେ ଆମେ ଖୁସି ହେଲୁ, ପିଲାକୁ ନେଇକି ଘରକୁ ଆସିଲୁ। ଏମିତି ଥରେ 4-5 ଥର ଖଣ୍ଡେ ହେଲା। ହେଲା ପରେ ପ୍ରଭୁ ସବୁ ଭଲ କରନ୍ତି। ଯେମିତି 4-5 ବର୍ଷ ହେଲା, ପିଲାର ମନକୁ ମନ କମିଗଲା। ସେ ଫିଟ୍ସ, ଥଣ୍ଡା, କଫ, ଖାସ ସବୁ ହେଉଥିଲା। ଆଉ ଏଇନେ 16 ବର୍ଷର ପୁଅ ହେଲାଣି। ସବୁ ସେ ଜଗନ୍ନାଥ ଭଲ କରିଦେଲେ। ଆଜି ମୋ ପୁଅକୁ ଦେଖି ମୁଁ ବହୁତ ଖୁସି।
ପୁଅର ସୁସ୍ଥ ହେଇଯାଇଛି ପୁଅ। ଯେଉଁ ପ୍ରଥମ ଅବସ୍ଥା, ଯେଉଁ ଫିଟ୍ସ କଥା କହୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା କଥା କହୁଛନ୍ତି, ସେତେବେଳେ ଯେତେବେଳେ ପୁଅର ଏ ଦୁର୍ଦ୍ଦଶା ଦେଖିକି ଭଗବାନ ଜଗନ୍ନାଥଙ୍କୁ କେବଳ ଡାକ।
ହଁ, ଜଗନ୍ନାଥ ହିଁ ରକ୍ଷା କରିଛନ୍ତି, ଆଉ କେହି ନାହିଁ। ଆଉ କିଏ ରକ୍ଷା କରିବ? ପ୍ରଭୁଙ୍କ ବିନା ଆଉ କିଏ ରକ୍ଷା କରିବ? ସେ ତ ସମସ୍ତଙ୍କର ରକ୍ଷା, ସେ ତ ପିତା ମାତା ସବୁ କିଛି, ପରମ ବ୍ରହ୍ମ ଜଗନ୍ନାଥ।
ପ୍ରଭୁ ହିଁ ରକ୍ଷା କରନ୍ତି, ପିଲାମାନଙ୍କର ସୁରକ୍ଷା ଦିଅନ୍ତି। ଆପଣ ଯେତେବେଳେ ପୁରୀର ବାସିନ୍ଦା, ପୁଣି ବାସିଳି ସାହି, ଆପଣ କୋଉ ଦ୍ୱାର ଦେଇ ମନ୍ଦିରକୁ ଆସନ୍ତି?
ଆମେ ପଶ୍ଚିମ ଦ୍ୱାର ପଟେ ଆସୁ।
ପଶ୍ଚିମ ଦ୍ୱାର। ଶ୍ରୀମନ୍ଦିରରେ କେତେଟା ଦ୍ୱାର କି?
ଚାରିଟା ଦ୍ୱାର।
ଚାରିଟା ଦ୍ୱାର। ଆଉ ଭିତରେ ଦ୍ୱାର ନାହିଁ?
ଭିତରେ ଅଛି।
କଣ କଣ ଦ୍ୱାର ଅଛି କହିଲେ?
ମୋର ମନ ନାହିଁ।
ପୁରୀ ଲୋକ ଯେହେତୁ ବାସିଳି ସାହି କହୁଛନ୍ତି, ଗୋଟିଏ ଦ୍ୱାର ନାଁ କହିଲେ, ଭିତରେ କୋଉ ଦ୍ୱାର ନାଁ ମନେ ରଖିଛନ୍ତି?
ହଁ, ଦୁଆର ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ସିଂହ ଦ୍ୱାର, ଚାରିଟା ଦ୍ୱାର।
ଚାରି ଦ୍ୱାର ପରେ ଯେତେବେଳେ ଭିତରକୁ ଯାଆନ୍ତି, ପ୍ରଭୁ ଯୋଉଠି ଅଛନ୍ତି ସେ ଦ୍ୱାର ନାଁ କଣ?
ହଁ, ସେ ଦୁଆର ନାଁ ମନ ନାହିଁ।
ଭିତରେ ଯେତେଟା ଦ୍ୱାର ଅଛି, ଗୋଟିଏ ଦ୍ୱାର ନାଁ କହିଲେ?
ସେ ଦୁଆର ନାଁ ମନ ନାହିଁ ମୋର, ମୁଁ ତ ବେଶୀ ଆସେନି ମନ୍ଦିର।
ଜୟ ବିଜୟ ଦ୍ୱାର ଜାଣିନା?
ହଁ, ଜୟ ବିଜୟ ଦ୍ୱାର ଜାଣିଛି।
ସବୁ ଜାଣିଛନ୍ତି, କିନ୍ତୁ ମନ ପଡୁନି। ହଉ, ମନ ଟିକେ ରଖିବା ପାଇଁ ଏ ଗୋଟିଏ ରଖିଥାନ୍ତୁ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଯେତେବେଳେ ଆସନ୍ତି ତାଙ୍କର ଅନୁଭୂତି କି ପ୍ରକାଶ କରିବା ପାଇଁ, ସମସ୍ତେ ସେ ପ୍ରଭୁଙ୍କ ଭାବରେ ହିଁ ରହିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଭକ୍ତ ସେଠି ଅଛନ୍ତି। ହଁ, ଆସୁ ଆସୁ ହସିଲେଣି କ'ଣ? ଆଉ ଭକ୍ତଙ୍କୁ ଚିହ୍ନିଛନ୍ତି କି ଆପଣ? ଚିହ୍ନିନାହାନ୍ତି? ଦେଖିଲେ ଦେଖାଯାଉଛନ୍ତି ଭକ୍ତ। ହଁ, ନା କ'ଣ ଆପଣଙ୍କର?
ଯମୁନା ସାହୁ।
ଯମୁନା ସାହୁ। ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ, ବୈତରଣୀ, ବ୍ରାହ୍ମଣୀ।
କହନ୍ତି ସମସ୍ତେ ବି କହନ୍ତି ଯମୁନା ନଦୀ।
ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଅଛି?
ରାମା, ଜଗତସିଂହପୁର ରାହାମାରୁ ଆସିଛି। ମୋର ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି ହେଉଛି, ଝିଅ ବାହାଘର କରିଥିଲି, 2 ମାସ ଭିତରେ ଯାଇଥିଲି ଝିଅ ଘରକୁ। ଫେରିଲା ବେଳେ ସକାଳୁ ଯାଇଥିଲୁ, ତା ପରଦିନ ସକାଳୁ ଫେରିଲୁ। ଫେରିଲା ବେଳକୁ ଆସିଲା ବେଳକୁ ବାଟରେ ଗୋଟେ ସ୍କୁଲ ଛୁଆ ପଶି ଆସିଲା। ପଶି ଆସିଲା ଯେମିତି ଆମେ ସେ ବ୍ରେକ୍ ଦାବି ଦେଲା ମୋ ସ୍ୱାମୀ, ସେଠୁ ସେ ବ୍ରେକ୍ ଦିହରେ ହେଉଛି ସେ ଝିଅ ବଞ୍ଚିଗଲା, ଆମେ ପଡ଼ିକି ଗାଡ଼ି ଆକ୍ସିଡେଣ୍ଟ ହେଲୁ। ଗାଡ଼ି ଆକ୍ସିଡେଣ୍ଟ ହେଇକି ଆମେ ପଡ଼ିଲୁ ଯେଉଁ ଜାଗାରେ ଆମକୁ କେହି ରକ୍ଷା, ଆମ ଘର ଯାଇ ତିହିଡ଼ିରେ ପଡ଼ିଲୁ। ତିହିଡ଼ି ମୋ ଝିଅ ଘର ଭଦ୍ରକ। ପଡ଼ିଲୁ ସେଇଠୁ ଭଦ୍ରକରୁ ସେଠୁ ଜଣେ ଦୁଇ ଜଣ ଲୋକ ଆମକୁ ରକ୍ଷା କରି ଆଣି, ସେଇ ଲୋକ ସେଇଠି ଆଣିକି ଆମ ସେ ବଜାର ମେଡ଼ିକାଲରେ ଆମକୁ ଭର୍ତ୍ତି କଲେ। ଭର୍ତ୍ତି କରି ଆମେ ସେଠୁ ଆମର ଗୋଟେ ବନ୍ଧୁ ଥିଲେ, ସେ ଯାଇ ତାଙ୍କ ଘରୁ ଆମେ ରହିଲୁ। ତା ପରଦିନ ସକାଳୁ ଆସିଲୁ। ସେ ଜଗନ୍ନାଥ ଆମକୁ ରକ୍ଷା କଥା, ଯେଉଁ ଜାଗାରେ ପଡ଼ିଥିଲୁ ଆମକୁ କେହି ସେଠି ବି ରକ୍ଷା କରିପାରିନଥାନ୍ତି।
ସେଇ ଦିନ ପାଇଁ ଆପଣ ନିଜ ଜୀବନକୁ ପାଇଛନ୍ତି, ସ୍ୱାମୀ ବି ବଞ୍ଚିଛନ୍ତି। ସେଇ କଥାକୁ କହୁଛନ୍ତି ଯେ ପ୍ରକୃତରେ ଭଗବାନ ନଥିଲେ ଏହା ସମ୍ଭବ
ଲୋକ ବି ସେ କହିଲେ ବି ସେ କହିଲେ ହେଉଛି ଲୋକ ଭଗବାନଙ୍କୁ ତମେ ସେମିତି ପୂଜା କରୁଛ ବୋଲି ତମକୁ ସେମାନେ ବଞ୍ଚେଇଛନ୍ତି, ନହେଲେ ତମେ ସେ ଯେଉଁ ଜାଗାରେ ପଡ଼ିଥିଲ ବଞ୍ଚିକି ବି ଆସିବା କଥା ନୁହଁ।
ଭଗବାନଙ୍କୁ ଆପଣ ପୂଜା କରନ୍ତି କେତେ ସମୟ? ଘରେ କ'ଣ କ'ଣ ଠାକୁର ରଖିଛନ୍ତି?
ସବୁ ଠାକୁର ଅଛନ୍ତି। ତାପରେ ଆମର ହନୁମାନ ଚାଳିଶା ହୁଏ ସବୁବେଳେ, ପୂଜା ପୂଜି, ଆଖଣ୍ଡମଣି ମେଳା ହୁଏ, ଶନି ମେଳା ହୁଏ, ସବୁ ହୁଏ। ବର୍ଷକ 12 ମାସ ଆମର ଅଧେ ଓଷା ବାର।
ସବୁ ଶନି ମେଳା, ଆଖଣ୍ଡଳମଣି ମେଳା, ସବୁ କିଛି ଜୁଆ ପୂଜା କରନ୍ତି, କିନ୍ତୁ ଯେତେବେଳେ ଲେଖା ଯାହା ଥିବ ସେଇଆ ହବ।
ଏଇଆ ହବା କଥା ହବ। ହଁ, ଯାହା କପାଳ ଲେଖନ କେ କରିବା ଆନ, ଏଇଟା ସତ କଥା।
ତଥାପି ଭଗବାନଙ୍କ ଆଶ୍ରିତ ହେଇଥିଲେ କିଛି କମିଯିବ, ପରିମାଣ କମିଯିବ ନା ନାହିଁ? ହଉ, ସେ ଭାବ ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ଆହୁରି ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ ଆଜିର ସିଧା ପ୍ରସାରଣରେ ଅନୁଭୂତି କହିବା ପାଇଁ ସ୍ୱାଗତ କରିବା ସେଇମାନଙ୍କର ଅନୁଭୂତି ଆପଣଙ୍କ ପାଖକୁ ଯାଉ ବୋଲି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ରିଙ୍କିନା ପ୍ରଧାନ, ମୁଁ ବର୍ତରା ଗାଁର ଆସିଛି। ବର୍ତରା ଗାଁ।
ବର୍ତରା କୋଉଠି ସେଇଟା?
ପୁରୀ ଜିଲ୍ଲାର।
ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର କୋଉ?
ଗୋପ ବ୍ଲକ।
ଗୋପ କହୁନ, ପୁରୀ ଜିଲ୍ଲା ବର୍ତରା, ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ତ ବିରାଟ ବଡ଼। ଗୋପ ବ୍ଲକ କହିବ। ଅନୁଭୂତି କ'ଣ ଗୋପରୁ ପାଇଲେ? ଗୋପରୁ ପାଇଲେ ନା ବୃନ୍ଦାବନରୁ ପାଇଲେ?
ବୃନ୍ଦାବନରୁ ପାଇଲୁ।
ପୁରୀ ମେଡ଼ିକାଲରେ ମୋ ପୁଅର, ଏଇ ବଡ଼ ପୁଅର ମୋର ଜନ୍ମ ହେଲା। ମୋର ପ୍ରଥମେ ବାହାଘର ପରେ ମୋ ପୁଅର, ବଡ଼ ପୁଅ ଜନ୍ମ ହଉ ହଉ ତା ଦେହଟା ଖରାପ ହେଲା, ଫିଟ୍ସ ଇଏ ହେଇଥିଲା। ସେଇଠୁ ସେଇ ଜଗନ୍ନାଥଙ୍କୁ ଡାକିକିରି, ପ୍ରଭୁ ମୋ ଠାକୁର, ମୋ ପୁଅକୁ ଭଲ କରିଦିଅ, ମୁଁ 22 ପାହାଚରେ ଗଡ଼େଇବି ବୋଲିକା ମାନସିକ କରିଥିଲି।
ପୁଅର କ'ଣ ହେଇଥିଲା କହିଲେନି?
ମୋ ପୁଅର ଫିଟ୍ସ ଥିଲା। ଏଇଟା ଆଜି ଆସିଥିଲୁ ସେ 22 ପାହାଚରେ।
କେତେ ବର୍ଷ ହେଲା ଫିଟ୍ସରେ ସେ ଆକ୍ରାନ୍ତ ହେଲା? ଜଗନ୍ନାଥଙ୍କୁ ଡାକି
ଜନ୍ମରୁ ଗୋଟେ ଥର ହେଇଛି ସିଏ, ଗୋଟେ ଥର ହେଇଛି ଜନ୍ମରୁ। ସେ ଜନ୍ମ ବେଳେ ଟିକେ ଗୋଡ଼ ଖାଲି ଥରିଥିଲା। ସେଇଠୁ ମେଡ଼ିକାଲରୁ ସେଇଠୁ ମ୍ୟାଡ଼ାମ୍ କ'ଣ ଫେରେଇ ଦେଲେ, ଏଇ ପୁରୀ ମେଡ଼ିକାଲରୁ ମ୍ୟାଡ଼ାମ୍ ଫେରେଇ ଦେଲେ। ସେଇଠୁ କଟକ ଗଲା, ଭୁବନେଶ୍ୱର, ସେଇଠୁ ଭୁବନେଶ୍ୱର ଜଗନ୍ନାଥ ହସ୍ପିଟାଲରେ ତାକୁ ଆଡ଼ମିସନ୍ କରିକିରି ସେଇଠୁ ତାକୁ ଭଲ କରିକି ପୁଣି ଆଉ ଥରେ ପୁରୀ ମେଡ଼ିକାଲରେ ଆସି ରହିଲୁ। ସେଇଠୁ ତା ଦେହ ଏମିତି ମୋ କ୍ଷୀର ଖାଇଲା ପରେ ଟିକେ ଟିକେ ନେଳି ପଡ଼ି ଆସିଲା। ଏତେ ଭୟ ଲାଗିଲା। ମୁଁ ସେଇ ମେଡ଼ିକାଲରୁ ଥାଇ ଜଗନ୍ନାଥ ନୀଳଚକ୍ରକୁ ଦେଖୁଥାଏ। ଦେଖିକିରି ସେଇଠୁ ଠାକୁରଙ୍କୁ ଡାକିଲି, ଠାକୁରେ ମୋ ପୁଅର ଯଦି ଦେହ ଭଲ ହେଇଯିବ ମୁଁ 22 ପାହାଚରେ ଗଡ଼େଇବି।
ପ୍ରକୃତରେ ଜଣେ ମା ଯଦି ମାନସିକ ପ୍ରଭୁଙ୍କୁ କରିଦିଏ, ପିଲାକୁ ସୁରକ୍ଷା ଦିଅନ୍ତି।
ଆଜ୍ଞା, ମୋର ସେଇଠୁ ମୋ ମନସ୍କାମନା ପୂର୍ଣ୍ଣ ହେଲା। ମୁଁ ଆଜି ଆସିଥିଲି, ମୋ ପୁଅକୁ 22 ପାହାଚରେ ଗଡ଼େଇଲି। ମୁଁ ଆଜି ଭଲ ଖୋଲାରେ ଠାକୁରଙ୍କୁ ଦର୍ଶନ କରିଛି। ମୋ ବହୁତ ମନ ଖୁସି ଅଛି ଆଜି।
ହଉ, ପିଲାମାନଙ୍କର ଆରୋଗ୍ୟ କାମନା ପ୍ରଭୁଙ୍କୁ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପ୍ରତି ପିଲାଙ୍କର ମଙ୍ଗଳ କାମନା କରିଥାନ୍ତି। ସେଇ ମଙ୍ଗଳ ଠାକୁର ହେଉଛନ୍ତି, ମଙ୍ଗଳମୟ ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ? ଆପଣ ଟିକେ ଅନ୍ୟମନସ୍କ ରହୁଛନ୍ତି ବୋଧେ?
ଆଜ୍ଞା, ସେମିତି କିଛି ନୁହଁ।
ସେମିତି କିଛି ନୁହେଁ। ନାଁ ଟିକେ ପ୍ରଥମେ କହିଲେ।
ଆଜ୍ଞା, ମୋ ନାଁ ହେଉଛି ଡକ୍ଟର ଅଶୋକ କୁମାର ମିଶ୍ର।
ଡକ୍ଟର ଅଶୋକ କୁମାର ମିଶ୍ର। ଡକ୍ଟର କହିଲେ ଆମେ କୋଉ ଡକ୍ଟରଙ୍କୁ ବୁଝିବା? ଚିକିତ୍ସା ବିଭାଗ ନା କିଛି ଉପାଧି ଡକ୍ଟରେଟ୍ କରି?
ଡକ୍ଟରେଟ୍ ଉପାଧି। ମୁଁ ଶିକ୍ଷା ବିଭାଗରେ ଅଛି।
ଶିକ୍ଷା ବିଭାଗ କୋଉଥିରେ ଆପଣ ଡକ୍ଟରେଟ୍ କରିଛନ୍ତି?
ମୁଁ ଆଜ୍ଞା ଇଂରାଜୀରେ ପ୍ରଫେସର କରିଛି, ଇଂରାଜୀ ଡକ୍ଟରେଟ୍। ତ ମୁଁ କିଛି ଦିନ ଥିଲି ପ୍ରଫେସର ବିଭିନ୍ନ ଇଞ୍ଜିନିୟରିଂ କଲେଜ ଗୁଡ଼ାକ।
ଆଚ୍ଛା, ଶିକ୍ଷା ଲାଭ କରି, ଶିକ୍ଷା ଦାନ କରି, ଶିକ୍ଷା ଭିତରେ ଆପଣ ରହିଛନ୍ତି। ତା ଭିତରେ ପ୍ରଭୁଙ୍କ ବିଦ୍ୟାକୁ କେତେବେଳେ ଆସିଗଲେ? ଇଏ ସ୍ୱତନ୍ତ୍ର ବିଦ୍ୟା, ଆଧ୍ୟାତ୍ମିକ ମାର୍ଗ। ସେ ଅନୁଭୂତିଟି କହିବା ପାଇଁ ଆପଣଙ୍କ ମନ ଭିତରେ ଯେଉଁ ଇଚ୍ଛାଟି ଅଛି, ପର୍ଟିକୁଲାର ସେ କ'ଣ ଘଟିଲା, ସେ ଅନୁଭୂତି ଟିକେ କହିଲେ।
ଆଜ୍ଞା, ମୋ ଜନ୍ମଭୂମି ହେଉଛି ରାୟଗଡ଼ା ଜିଲ୍ଲାର ପଦ୍ମପୁର, କର୍ମଭୂମି ହେଉଛି ଆଜି ଭୁବନେଶ୍ୱର। ତ ଦୀର୍ଘ ଏଇ 2-3 ବର୍ଷ ତଳର କଥା ମୁଁ କହିବି। ସେଦିନ ଥିଲା ସୋମବାର। ମୁଁ ଆସିଥିଲି ଭୁବନେଶ୍ୱର ଖାତା ଦେଖିବା ପାଇଁ ପିଲାଙ୍କର। ତ ଖାତା ଦେଖି ଫେରିବା ପରେ ତ ରାତିରେ ମୁଁ ଯେତେବେଳେ ଘରେ ପହଞ୍ଚେ, ମୋ ସ୍ତ୍ରୀ ଧର୍ମପତ୍ନୀଙ୍କର ଦେହ ଭୀଷଣ ଖରାପ ଥିଲା। ତ ସେଇ ରାତିରେ ମୁଁ କଷ୍ଟମଷ୍ଟେ ଏମିତି ତାଙ୍କୁ ଟିକେ ସେବା କରି ଶୋଇଲି। ତ ସେ ଠିକ୍ ଦିନ ରାତି 3ଟା 4ଟା ଭିତରେ ମୋ ଦେହ ବି ହଠାତ୍ରେ ଖରାପ ହେଲା। ତ ଯେତେବେଳେ ଖରାପ ହେଇଛି, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆମ ଅବସ୍ଥା ଏତେ ଦୟନୀୟ ଯେ ଉଠିକି କିଏ କାହାକୁ ବି ଆମେ କିଛି ଚିକିତ୍ସା ବା ସେବା ଶୁଶ୍ରୂଷା କରିବାରେ ସହାୟକ ହୋଇପାରୁନଥିଲୁ। ସେ ଯାହା ବି ହଉ, ତ ଏମିତି ଅସୁବିଧା ହେଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ରୋଷେଇବାସ ବି କରିପାରିଲୁନି, ଖାଇବା ବି ଆମ ପାଇଁ ଅସୁବିଧା ହେଲା। ତ ମୁଁ ଭାବିଲି ଘରେ ତ ରୋଷେଇ ହେଇପାରିବନି, ତେଣୁ ପାଖ ନିକଟରେ ଏକ ଜଗନ୍ନାଥ ମନ୍ଦିର ଥାଏ, ତ ସେଇ ଜଗନ୍ନାଥ ମନ୍ଦିର ପାଖକୁ ଯାଇ ସେଠୁ ଟିକେ ଭୋଗ ପ୍ରସାଦ ଆଣିବୁ ଆଉ ଉଭୟ ସ୍ୱାମୀ ସ୍ତ୍ରୀ ଖାଇ ସେ ଦିନଟା କାଳ କଟେଇବୁ। କିନ୍ତୁ ଏମିତି ହେଲା, ମୁଁ ଯାଇକି ଯେତେବେଳେ ଭୋଗଟି ଧରିକି ଆସିଛି, କିଛି ଘରଠୁ 100 ମିଟର ଦୂରରୁ ପୂର୍ବରୁ ମୋ ସାଇକେଲ ରଖିଲି, ମୋତେ ପରିସ୍ରା ଲାଗିଲା। ତ ମୁଁ ସାଇକେଲ ରଖିକି ଯେତେବେଳେ ପଛପଟେ ବୁଲି ପରିସ୍ରା କରିଛି, ବୁଲିକି ଦେଖିଲା ବେଳୁ ଦୁଇଟା ଷଣ୍ଢ ଝଗଡ଼ା ଲାଗିକି ସେ ସାଇକେଲ ଉପରେ ପଡ଼ିଛନ୍ତି, ସେ ଭୋଗ ତଳେ ପଡ଼ିଯାଇଛି ଆଉ ସେ ଭୋଗକୁ ସେମାନେ ଖାଇଯାଇଛନ୍ତି। ତ ମୁଁ ଦେଖିଲି, ମୁଁ କହିଲି ଆହେ ଜଗନ୍ନାଥ, ଇଏ କି ମୋ ଉପରେ ପରୀକ୍ଷା। ତ ଆଉ ତ ସମୟ ବି ନାହିଁ ମୁଁ ଯିବା ପାଇଁ, ଦେହରେ ପରିଶ୍ରମ ବି କରିବା ପାଇଁ ମୋ ପାଖରେ ଶକ୍ତି ବି ନାହିଁ, ତ କ'ଣ ହେଇଛି? ସେ ଯାହା ହେଲା, ବହୁତ କଷ୍ଟମଷ୍ଟେ ମୁଁ ଫେରିକି ଆସିଲି ଘରକୁ। ଘରୁ ଯେତେବେଳେ ଆସିଛି, ମୋ ଧର୍ମପତ୍ନୀ କହିଲେ, ଆରେ ତୁମେ ଏତେ ସମୟ ହେଲା ଯାଇଛ କୁଆଡ଼େ, ଆଉ ଆମେ କ'ଣ କିଛି ଖାଇବାନି? ମୁଁ କହିଲି କ'ଣ ଅଛି ଘରେ ଖାଇବା ପାଇଁ? ନା ସେ କହିଲେ ଆଜି ସେ ପାଖ ଘରେ ଆମର ଯେଉଁ ବ୍ରତ ଘରଟା ଥିଲା, ତୁମେ ଯାଇପାରିଲନି ବୋଲି ସେମାନେ ସବୁ କ୍ୟାରେଜରେ ବହୁତ ଜିନିଷ ଆମକୁ ପଠେଇଛନ୍ତି। ଦେଖିଲା ବେଳକୁ କ୍ଷୀରି, ଖେଚୁଡ଼ି, ପୁଳି, ଯାହା ଜଗନ୍ନାଥଙ୍କୁ ଭୋଗ ହୁଏ ତାହା ସବୁ ମୁଁ ପାଇଯାଇଛି ସେଦିନ। ଆଉ ଏଇ ଅନୁଭୂତି କହିବା ବେଳକୁ ମୋ ଆଖିର ପୁରା ଲୁହ ଛଳ ଛଳ ହେଇଯାଏ, ଆଉ କହିବାର ବି ସକ୍ଷମ ଆସୁନି। ତ ଆଜି ଗୋଟେ ମୋ ପାଇଁ ଗୋଟେ ବିଧେୟ ଦିନଟି, ଆଉ ଏତେ ଶ୍ରେୟସ୍କର ଦିନ ମୁଁ ମନେ କରୁଛି। ଏଇ ଚ୍ୟାନେଲକୁ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ ଏମିତି ଗୋଟେ ସୁଯୋଗ ମୋତେ ଦେଇଛନ୍ତି। ଆଉ ଏଇ ଚ୍ୟାନେଲର ମଙ୍ଗଳ କାମନା ବି କରିବି। ଜଗନ୍ନାଥ ୟାକେ ଏଇ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା ହିଁ ମୋ ଜଗନ୍ନାଥଙ୍କ ପାଖେ।
ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରକୃତରେ ଯୋଗ ଯାହା ଅଛି ତା ଭୋଗ କରିବାକୁ ପଡ଼ିବ।
ଆପଣ ସେଇ ଶିବଙ୍କ ପ୍ରସାଦ ହଉ କି ଜଗନ୍ନାଥଙ୍କ ପ୍ରସାଦ ହେଇକି ଆଣୁଛନ୍ତି। ଷଣ୍ଢର ଏ ପ୍ରକାର ଯେଉଁ ପ୍ରକାର ନିଜ ପରସ୍ପର ଷଣ୍ଢ ଭିତରେ ଲଢ଼େଇ ଭିତରେ ସାଇକେଲ ପଡ଼ି ପ୍ରସାଦ ବି ଯାଇଛି। ପ୍ରକୃତରେ ଯାହା ଆମର ଯୋଗ ଥିବ, ପ୍ରାପ୍ତି ଥିବ, ତାହା ହିଁ ନିଶ୍ଚିତ ମିଳିବ।
ଇଏ ହିଁ ଜଗନ୍ନାଥଙ୍କର କରୁଣା। ଆଉ ଜଗନ୍ନାଥଙ୍କ କରୁଣା କଟାକ୍ଷ କୃପା ପ୍ରାବଲ୍ୟ ଯେତେବେଳେ ଗୋଟେ ଭକ୍ତ ପାଖରେ ରହିଯାଏ, ସିଏ ସାଲବେଗ ହୁଅନ୍ତୁ କି ସିଏ ହୁଅନ୍ତୁ ଆପଣଙ୍କର ସେ ଅଶୋକ ମିଶ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭକ୍ତ ହିଁ ଭକ୍ତ।
ଭଲ କଥାଟେ କହିଲେ, ଭକ୍ତ ସମସ୍ତେ ହେଇପାରିବେ, ସେ ଅଧିକାର ଭଗବାନ ନିଜେ ଦେଇଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ହୃଦୟର କଥାକୁ ପ୍ରକାଶ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ବିନୋଦିନୀ ପ୍ରଧାନ, ଗୋପରୁ ଆସିଛି।
ଗୋପ। ଅନୁଭୂତି କହିବେ? ଗୋପରେ ରହୁଛନ୍ତି?
ଗୋପରେ ରହୁନି, ମୁଁ ଏବେ ବର୍ତ୍ତମାନ ପୁରୀରେ ରହୁଛି।
ଅନୁଭୂତି କୁହନ୍ତୁ, ଆପଣ ଯେଉଁ ଅନୁଭୂତି ଭକ୍ତଙ୍କ ପାଇଁ ଆସିଛନ୍ତି କହିବା ପାଇଁ, କ'ଣ ଘଟିଲା, ସିଧା ସେ ଦିନଟିକୁ ଆରମ୍ଭ କରିବେ।
ମୋ ପୁଅ ହେଉଛି ହେଲା 3 ଇୟର୍ସ, 3 ବର୍ଷର ହେଇଥିଲା। ପୁଅ ନର୍ସରୀରେ ପଢ଼ୁଥିଲା। ସେଇଠୁ ମାଣବସା ଟାଇମ୍ ହେଇଥିଲା, ମାର୍ଗଶିର ମାସ ମାଣବସା ଟାଇମ୍। ଘର ଦ୍ୱାର ଗାଁରେ ଥିଲି। ଘର ଦ୍ୱାର ଝଡ଼ାଝଡ଼ି ହେବା ସମୟରେ ଗୋଟେ ଥଣ୍ଡା ବୋତଲରେ କିରୋସିନି ପଡ଼ିଥିଲା। ପୁଅ ସ୍କୁଲରୁ ଆସିଲା, ସେ ଭାବିଲା ପାଣି ହେଇଛି ବୋଲି ତାକୁ ପିଇଦେଲା। ପିଇଦେଲା ପରେ ତାର ବାନ୍ତି ହେଇଗଲା। ବାନ୍ତି ହେଇଗଲା ପରେ ଆମେ ତାକୁ ଗୋପ ନେଇକରି ଗଲୁ। ଆମର ପାଖ ହସ୍ପିଟାଲ ଗୋପ। ଗୋପ ନେଲା ପରେ ଗୋପ ଡକ୍ଟର ହେଲା ଗୋଟେ ଇଞ୍ଜେକ୍ସନଟେ ଦେଲେ। ଇଞ୍ଜେକ୍ସନ ଦେଲା ପରେ କହିଲେ ତାକୁ ଟିକେ ପୁରୀ ନେଇଯାଅ। ଆମେ ଏତେ ସିରିୟସ୍ ଭାବିନଥିଲୁ, ହଁ କିରୋସିନି ପିଲା ପିଇ ଦେଇଛି। ତାପରେ ମୋ ସ୍ୱାମୀ ହେଉଛି ଡିଫେନ୍ସରେ CRPF ଚାକିରି କରିଛନ୍ତି। ଆମେ ଘରେ ଶାଶୁ ଶ୍ୱଶୁର ଜଏଣ୍ଟ ଫ୍ୟାମିଲି, ଶାଶୁ ଶ୍ୱଶୁର ଦେଢ଼ଶୁର ମୁଁ ସମସ୍ତେ ଥାଆନ୍ତୁ। ତାପରେ ମୋ ଦେଢ଼ଶୁର ସେଇଠୁ ଆମେ ଦେଢ଼ଶୁର ଆଉ ମୁଁ ପୁରୀ ଆସିଲୁ। ପୁରୀ ଆସିଲା ପରେ ସେଇଠୁ ଡକ୍ଟର ଯେମିତି କରିବା କଥା ତାଙ୍କ କର୍ମ ଅନୁସାରେ କଲେ, ଆଡ଼ମିଟ୍ କଲେ, ଇଏ କଲେ। ତାପରେ ପୁଅ ଠିକ୍ସେ ଧୀରେ ଧୀରେ ଭଲ ହେବାକୁ ଲାଗିଲା। ତାପରେ ଧୀରେ ଧୀରେ ଭଲ ହେବାକୁ ଲାଗିଲା ଯେମିତି, ତାପରେ ରାତି 12ଟା 1 ହେଇଛି, ପୁଅର ଅଚାନକ ଛାତି ସେମିତି ପେନ୍ ହେଲା। ଛାତି ପଡ଼ିଲା ଉଠିଲା, ଛାତି ପଡ଼ିଲା ଉଠିଲା। ମାନେ ଯେତେବେଳେ ପୁଅ ଭଲ ଥିଲା 10ଟା 11ଟା ଟାଇମ୍ରେ ମୁଁ ମୋ ଦେଢ଼ଶୁରଙ୍କୁ କହିଲି ଯାଆନ୍ତୁ ହେରି, ଆମ ମାମୁଁ ଘର ହେଉଛି ପୁରୀ। ମୁଁ କହିଲି ପୁଅ ତ ଭଲ ଅଛି, ମୁଁ ଏକୁଟିଆ ରହିଯିବି, ଆଉ ତମେ ପୁରୀ ହେଲା ମାମୁଁ ଘରକୁ ଯାଆନ୍ତୁ। ଦେଢ଼ଶୁର ଆସିଛନ୍ତି ହେରି। ତାପରେ 12ଟା 1 ଟାଇମ୍ରେ ପୁଅ ଛାତି ସେମିତି ପଡ଼ିଲା ଉଠିଲା। ମୁଁ ପୁଣି ହେଲା ଡକ୍ଟର ସେତେବେଳକୁ ରେଫର କରିଦେଲେ। ମୁଁ ସେଇଠୁ ଦେଢ଼ଶୁରଙ୍କୁ ଡାକିଲି। ଦେଢ଼ଶୁରଙ୍କୁ ଡାକିଲା ପରେ ଫୋନ୍ କରି ଦେଢ଼ଶୁରଙ୍କର ମୋର ଆସିଲୁ। ସ୍ୱାମୀ ନଥିବା ଅବସ୍ଥାରେ ଦେଢ଼ଶୁର ମୋର ଯେତିକି ସାହାଯ୍ୟ କରୁଛନ୍ତି ମାନେ କେହି କରିବେନି ଏତିକି। ମୋ ଦେଢ଼ଶୁରଙ୍କର ମୋର ଆମେ ସେଇଠୁ ଆମ୍ବୁଲାନ୍ସ ମିଳିଲାନି 12ଟା 1 ରାତିରେ, ଆମେ ସେଇଠୁ କାର୍ ଭଡ଼ା କରି ଦେଢ଼ଶୁରଙ୍କର ମୋର SCB ହେଲା କଟକ ବଡ଼ ମେଡ଼ିକାଲରେ ଗଲୁ। ଯଦି ଦେଢ଼ଶୁରଙ୍କ ମୁଣ୍ଡ ଉପରେ ପୁଅର ମୁଣ୍ଡ, ମୋ ଗୋଡ଼ ଉପରେ ପୁଅର ଗୋଡ଼, ଏମିତି ହେଇକିରି ଦେଢ଼ଶୁର ଭାଇ ବୋହୂ କହନ୍ତି ଓଡ଼ିଆର ଛୁଆଁଛୁତି କରନ୍ତିନି। ଆମେ କିନ୍ତୁ ସେଦିନ ଏମିତି ଅବସ୍ଥାରେ ମାନେ ପୁଅକୁ ନେଇକିରି ଗଲୁ। ମାନେ ପୁଅ ସେଇଠୁ ହେଲା ସେମିତି କଟକରେ ଆଣିବୁ, ଯେମିତି କାନ୍ଧରେ ପକେଇକିରି ମୋ ଦେଢ଼ଶୁର ସେମିତି ଧରିଥାନ୍ତି। ଆମକୁ ସିଟ୍ ମିଳିଲାନି, କିଛି ହେଲାନି। ତାପରେ 2 ଦିନ ପରେ ଆମକୁ ସିଟ୍ ମିଳିଲା। ପୁଅର ସେମିତି ପୂର୍ବ ଅବସ୍ଥାକୁ, ପୁରୀର ପୂର୍ବ ଅବସ୍ଥାକୁ ଫେରି ଆସୁଥାଏ, ପୁଣି ସେମିତି ପୂର୍ବ ଅବସ୍ଥାକୁ ଫେରି ଆସୁଥାଏ। ମୁଁ ସେଇଠୁ କହିଲି, ମୁଁ କହିଲି ପୁଅକୁ ନହେଲେ ହେଲା କେଉଁ ପ୍ରାଇଭେଟ୍ ହସ୍ପିଟାଲ ନେଇଯିବା, କଟକରେ ଭଲ ହେଉନି। ମୋତେ ସେଇଠୁ ଖାଲି ଫୋନ୍ କଲା କୁହନ୍ତି, ମୋ ସ୍ୱାମୀକି ବି ସେତେବେଳେ ଛୁଟି ମିଳୁନଥାଏ। ସେଇଠୁ ଦେଢ଼ଶୁର ସେଇଠୁ ଆମେ ଦେଢ଼ଶୁର ଭାଇ ବୋହୂ ହାରାହାରି 20-25 ଦିନ କାରଣ ମେଡ଼ିକାଲ ରହିଲୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଇ, ହେ ପ୍ରଭୁ ଜଗନ୍ନାଥ, ମୋ ପିଲା କେମିତି ଭଲରେ ହେଇଯାଉ, ମୋ କେମିତି ଭଲ ହେଇଯାଉ। ମୋ ପିଲା ଭଲ ହେଲା ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ମୁଁ ଏବେ ବର୍ତ୍ତମାନ ପୁରୀରେ ରହୁଛି।
ଜଗନ୍ନାଥଙ୍କ ଦୟାକୁ ଖୋଜୁଥିଲେ, ଦୟା ପାଇଛନ୍ତି। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସମସ୍ତେ ଦୟାକୁ ଖୋଜିଥାନ୍ତି, ଦୟାର ସାଗର ହରିଙ୍କୁ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ଅମିନା ସ୍ୱାଇଁ, ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ମୁଁ ଏବେ ନବକଳେବର ରୋଡ଼ ନୂଆ ସାହିରେ ରହୁଛି।
ଆପଣ ଅନୁଭୂତି କହିଲେ, କ'ଣ ଆମ ଭକ୍ତଙ୍କ ପାଇଁ ଆଣିଛନ୍ତି?
ଆଜ୍ଞା, ମୋ ଶରୀର ବହୁତ ଅସୁସ୍ଥ ରୁହେ। ଏ କରୋନା ପୂର୍ବରୁ 5-6 ମାସ ଆଗରୁ ମୁଁ ରାତି 12ଟାରେ ଶୋଇଲେ ସନ୍ଧ୍ୟା 7ଟାରେ ଉଠେ। ସବୁ ଡାକ୍ତର ଦେଖେଇଦେଲି, କଟକ, ଭୁବନେଶ୍ୱର, ଏମ୍ସ, ପୁରୀ, ରାୟଗଡ଼ା ସବୁ ଦେଖେଇଲି, କେଉଁଠି ଭଲ ହେଲିନି। ମୋ ମୁଣ୍ଡ ଏମିତି କ'ଣ ହେଲା, ମୁଁ ଖାଇନା ମାନେ 4 ବର୍ଷ କାଳ ମୁଁ ଗୋଟେ ଟାଇମ୍ ରାତିରେ କେବଳ ଖାଇଛି। ରାତିରେ ଖାଇକି ବଞ୍ଚେ, କାରଣ ସନ୍ଧ୍ୟାବେଳେ ଗାଧେଇବି, ରାତିରେ ଗୋଟିଏ ବକ୍ତ ଖାଏ। କିନ୍ତୁ ଏମିତି ହେଇ ହେଇ ଲାଷ୍ଟକୁ ସମସ୍ତେ କହିଲେ ତନ୍ତ୍ର ପ୍ରଭାବଟା ପୁରୀ ଜଗନ୍ନାଥଙ୍କ ପାଖକୁ ଗଲେ ସେଠି କଟିଯିବ। ମୁଁ ସେ ଇଏରେ ରେଣ୍ଟରେ ଆସି ରହିଲି, ଆପାର୍ଟମେଣ୍ଟ ପାଇଁ ପଇସା ଦେଲି, କିନ୍ତୁ ଠକାମିର ଶିକାର ହେଇକି ମୁଁ ଆପାର୍ଟମେଣ୍ଟ ପାଇନି, ବାସଳିଶାରେ ଦେଇଥିଲି। କିନ୍ତୁ ଯାହାହେଲେ ପ୍ରଭୁଙ୍କ ଦୟାରୁ ମୁଁ ରେଣ୍ଟରେ ରହିଛି। ଆଉ ଠାକୁରଙ୍କ ଏତେ ଦୟା କୃପା ଯେ ତାଙ୍କ ମନ୍ଦିରକୁ ଆସିଲେ ମୋର ମୁଣ୍ଡ ଅଟୋମେଟିକ୍ ଭଲ ହେଇଯାଏ। ଏବେ ମୁଁ ବହୁତ ଭଲରେ ଅଛି। ଆଉ ଠାକୁରଙ୍କ ଦୟାରୁ ମୁଁ 2 ଟାଇମ୍ ଖାଉଛି, ଆଉ ସକାଳୁ ମଧ୍ୟ 8ଟା ବେଳକୁ ଉଠି ପାରୁଛି, ଆଉ କଥାବାର୍ତ୍ତା କରୁଛି। ଆଉ ମୁଁ ପ୍ରଭୁଙ୍କ ପାଖେ ଆସେ। ଆଉ 9 ମାସ କାଳେ ଏଠି ଥିଲାବେଳେ ମୁଁ ବର୍ଷେ ଖଣ୍ଡେ ଫୁଲ ପ୍ରଭୁଙ୍କ ପାଇଁ ଗୁନ୍ଥୁଥିଲି। ଆଉ ପ୍ରଭୁ ମୋତେ ଏଇ ଜଗନ୍ନାଥ ପୀଠରେ ଟିକେ ସ୍ଥାନ ଦିଅନ୍ତୁ, ମୁଁ ଯାହାକି ପ୍ରଭୁଙ୍କ ସେବା କରିପାରିବି। ମୋର ଏତିକି।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ।
କିଏ ସେବା କରିବା ପାଇଁ ମନ ଭିତରେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, କିଏ ଭକ୍ତ ହେବାକୁ ପ୍ରାର୍ଥନା କରନ୍ତି, କିଏ ଆରୋଗ୍ୟ କାମନା କରନ୍ତି। ସବୁକିଛି ସେଇ ପ୍ରଭୁଙ୍କ ଦୟାକୁ ସମସ୍ତେ ଆଶ୍ରା କରିଥାନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା କରିବେ। ଆଜି ହେଉଛି ଶୀତଳ ଷଷ୍ଠୀ, ଶିବଙ୍କ ତତ୍ତ୍ୱ, ଶୀତଳ ଷଷ୍ଠୀ, ଏସବୁ ପ୍ରକାର ତଥ୍ୟକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବେ ଆମର ବିଦ୍ୱାନ ପଣ୍ଡିତମାନେ। କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ତଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ ଯିବା। କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ ପ୍ରଭୁ।